ତ ହ୍ୟାଲୋ ପିଲାମାନେ, କେମିତି ସମସ୍ତେ? Welcome କରୁଛି ମୁଁ ତମକୁ ଏସ୍ଟାବ୍ଲିଶ ଡିଫାଇନ୍ ୟୁଟ୍ୟୁବ ଚ୍ୟାନେଲକୁ। ତ ପୂର୍ବ ଭିଡିଓରେ ଆମେ କଣ କରିଥିଲେ ଏବଂ ବର୍ତ୍ତମାନ ଭିଡିଓରେ ଆମେ କଣ କରିବା? ପୂର୍ବ ଭିଡିଓରେ ଆମେ 1C ର ଅନୁଶୀଳନୀ 1C ଯାହା ଯୋଉଟା ଅଛି ତମର ଯୋଉ 1C ର 1ରୁ 20 ନମ୍ବର ଯାଏ ଅଛି। ତ ପାର୍ଟ 1 ରେ ଆମେ କଣ କରିଥିଲେ ନା 1ରୁ 10 ନମ୍ବର ଯାଏ ସାରିଥିଲେ। ତାକୁ ଦିଟା ପାର୍ଟରେ ଆମେ ଡିଭାଇଡ କରିବା ଏବଂ 1 10 ନମ୍ବର ସାରିଥିଲେ। ଫାର୍ଷ୍ଟ ଭିଡିଓରେ ପୁରା କମ୍ପ୍ଲିଟ ଇଜିଏଷ୍ଟ ୱେରେ ବୁଝେଇଛି। ତମେ ଯଦି ନୂଆ ଦେଖୁଛ ତାହେଲେ ଫାର୍ଷ୍ଟ ଭିଡିଓକୁ ଯାଅ, ଦେଖିଦବ ସେଇଟା। ଏବଂ ଆଜି ଆମେ କଣ ସାରିବା ନା 11 ନମ୍ବର ଟୁ କେତେ ନମ୍ବର ପର୍ଯ୍ୟନ୍ତ ନା 20 ନମ୍ବର ପର୍ଯ୍ୟନ୍ତ। 11 ନମ୍ବର 20 ନମ୍ବର ପର୍ଯ୍ୟନ୍ତ ଆମେ ପୁରା କମ୍ପ୍ଲିଟ ଆଜି ଇଜିଏଷ୍ଟ ୱେରେ ପୁରା କମ୍ପ୍ଲିଟ କରିବା। ତ ଚାଲ ଆଜି ଭିଡିଓକୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଲେଖିଦିଅ ଏଠି ଏମ୍ 100ରୁ 100 ଇନ୍ ମ୍ୟାଥ୍ସ। ମ୍ୟାଥ କଲାବେଳେ ସବୁ ଏଇଟା ମୁଣ୍ଡ ଉପରେ ଲେଖୁଥିବ। ଓକେ, ତ ଚାଲ ଆଜି ଭିଡିଓ ଷ୍ଟାର୍ଟ କରିବା। ଦେଖ, 11 ନମ୍ବର ଷ୍ଟାର୍ଟ କରିବା। ଦେଖ, 11 ନମ୍ବର କଣ ଅଛି? ଦେଖ, 11 ନମ୍ବର ଦେଖ, 5ଟି କଲମ 6ଟି ପେନସିଲର ଦାମ ମିଶି 9 ଟଙ୍କା ଏବଂ 3ଟି କଲମ 2ଟି ପେନସିଲର ଦାମ ମିଶି 5 ଟଙ୍କା ହୁଏ, ତେବେ ଗୋଟେ କଲମ ଗୋଟେ ପେନସିଲର ଦାମ କେତେ? ଦେଖ, ଇଏ ସବୁ ଏକ୍ସ ର ଖେଳ ହେଲା। હવે ଏକ୍ସ ନେଇଯିବ। ମନେକର କଲମ ହଉଛି ଏକ୍ସ ଟି ହେଲା। ମନେକର କଲମ ସଂଖ୍ୟା ଏକ୍ସ ଏବଂ ପେନସିଲ ସଂଖ୍ୟା ୱାଇ ଲେଖିଦିଅ ଏଇଠି। ମନେକର କଲମର ସଂଖ୍ୟା equal to x t ଏବଂ ପେନସିଲର ସଂଖ୍ୟା equal to y t। Okay, ତ ପ୍ରଶ୍ନ ଅନୁସାରେ ଆମେ କଣ ଅଛି? ତ ପ୍ରଶ୍ନ ଅନୁସାରେ ଦେଖ, ପ୍ରଶ୍ନ ଅନୁସାରେ 5ଟି କଲମ 6ଟି ପେନସିଲର ଦାମ ମିଶି 9 ଟଙ୍କା। 5ଟି କଲମ ଦେଖ, 5ଟି କଲମ 5x, ବୁଝିପାରିଲ? 5ଟି କଲମ ପ୍ଲସ୍ କେତୋଟି ପେନସିଲ ନା 6ଟି ପେନସିଲ 6y, ଦାମ ମିଶି କେତେ ଟଙ୍କା ହେଲା ଆମର ନା 9 ଟଙ୍କା। ଏଟା ହଉଛି ଇକ୍ୱେସନ 1 ନମ୍ବର ହେଇଗଲା। ଏବଂ ପୁନଶ୍ଚ ପ୍ରଶ୍ନାନୁସାରେ କଣ? 3ଟି କଲମ 2ଟି ପେନସିଲ ଦାମ ମିଶି 5 ଟଙ୍କା। 3ଟି କଲମ ଦେଖ, 3ଟି କଲମ 3x plus 2ଟି ପେନସିଲ 2y, ଦାମ ମିଶି କେତେ ଟଙ୍କା ଆମର? 5 ଟଙ୍କା ଗଲା। ଆମର ଦୁଇଟା ଇକ୍ୱେସନ କ୍ରିଏଟ ହେଇଗଲା। ତାପରେ ଅବିକା ସଲ୍ୟୁସନ କରିବା। ଚାଲ ସଲ୍ୟୁସନ କରିବା। ଦେଖ, ଆମେ ଅପସାରଣ କରିଦେବା, ସଲ୍ୟୁସନ କରିବା। ଯେତେ ସଲ୍ୟୁସନ ସବୁ ଅପସାରଣ କରିବା। ଆଉ ଏଠି ପ୍ରତିକୂଳ ବଳ ଚିଟ୍ ଲାଗିବନି, ଅପସାରଣ କଲେ ବହୁତ ସହଜ କଟିବ। ଦେଖ, ଏଠି କଣ କରିବା? ମୁଁ ଫାଷ୍ଟ x ଟା ମାନେ କାଟୁଛି, ତମେ y କାଟ, ଯାହା କହୁଛ କାଟ। ଦେଖ, ଏଠାରେ ଲେଖିଦିଅ, ଏଠାରେ କଣ? ଏଠାରେ 5x plus 6y 0 9। Okay, ଦେଖ, ହଁ, ତାପରେ 3x plus 2y equal to 5, equation 1 ଏଟା, ଇକ୍ୱେସନ 2 ଏଟା। ତାପରେ ଲେଖିଦିଅ ବର୍ତ୍ତମାନ equation 1 into 3 is equal to 15x plus 3 7 18y is equal to 27। Okay, ବୁଝିପାରିଲ? ତ ଇକ୍ୱେସନ 2 into 5 କଲେ କେତେ ହବ? 15x plus 10y is equal to କେତେ? 25। ତ ଏଠି କଣ କରିବା ଆମେ ନା ବିୟୋଗ କରିବା। ବିୟୋଗ କଲେ କେତେ ହବ? ମାଇନସ ମାଇନସ ମାଇନସ, ସବୁ ମାଇନସ ହେଇଗଲା। ତ ଏଟା କଟିଗଲା। ତ 18ରୁ ଏଟା କେତେ? ମାନେ 10, 10 ହେଇଗଲା କେତେ? 8y equal to କେତେ ହେଲା? 8y equal to 25 27 2, 8 2। Okay, ବୁଝିପାରିଲ? 27 25 ଗଲେ କେତେ? 2। ତ y is equal to 2 by 8 equal to 1 by 4। Okay, ତ y ବାହାରିଗଲା। ତାହେଲେ y ର ମୂଲ୍ୟ ବାହାରିଗଲା ହେଲା। ତାପରେ y ର ମୂଲ୍ୟକୁ ଇକ୍ୱେସନ 1 ପୁଟ୍ କରିବ। ଆଉ ଦେଖ, ଏଇଠି କରିବା। ବର୍ତ୍ତମାନ y ର ମାନକୁ ଇକ୍ୱେସନ 1 ରେ ସଂସ୍ଥାପନ କଲେ, ଦେଖ, ଇକ୍ୱେସନ 1 କାହିଁ ଆମର 5x plus 6y equal to 9। Okay, ବୁଝିପାରିଲ? ଏତିକି ହେଲା। ତ ଆମର y ର ମାନ ଅଛି ହେଲା 5x plus y କେତେ? 6 into y ହଉଛି 1 by 4 is equal to 9। ତ 5x Is equal to 9 minus 6 by 4। ବୁଝିପାରିଲ? ଏଇଟା ସେତିକି ନେଇଗଲି। ଆଉ ତ ଏଇଟା 2 3 କେତେ ହେଲା? ନା, 3 ବାଇ 2 ନୁହଁ, 2 4 3 6, ଠିକ ଅଛି। ତ 5x is equal to 9 minus 3 by 2। Okay, ବୁଝିପାରିଲ? 3 6 2 4, ଠିକ ଅଛି। ତ 5x is equal to କେତେ? 2 LCM ନେଇଯାଅ, 18 ମାଇନସ୍ 3। ଓକେ, 18 ମାଇନସ୍ 3। ତ 5x is equal to 18 3 କେତେ? 15, 15 ବାଇ 2। ଓକେ, ତ 5 3 15, କାଟିଦିଅ, 3 5 15, x equal to 3 by 2। Okay, x 3 by 2। ଅତଏବ କ'ଣ? ଅତଏବ ଗୋଟିଏ କଲମ ଗୋଟିଏ ପେନସିଲର ଦାମ ହେଉଛି ଏତିକି। ଅତଏବ ଗୋଟିଏ କଲମ ଓ ଗୋଟିଏ ପେନସିଲର ଦାମ ହେଉଛି କେତେ? 1 ବାଇ 4 ଟଙ୍କା ଓ 3 ବାଇ 2 ଟଙ୍କା। ଦେଖ, ଯେତିକି ଆନ୍ସର ଅଛି ନାଇଁ ଦେଖ ଆଗ। 1C ର 11 ନମ୍ବର ଦେଖ କେତେ ଆନ୍ସର ଅଛି। ଦେଖ କେତେ ଆନ୍ସର ଅଛି 1C ର 11 ନମ୍ବର। ନହେଲେ ତମ ଡାଉଟ୍ ହବ ନା। 1C ର 11 ନମ୍ବର, 3 ବାଇ 2 ଟଙ୍କା, 1 ବାଇ 2 ଟଙ୍କା। ଓକେ, ବୁଝିପାରିଲ? ଠିକ ଅଛି। 1 ବାଇ 2, ରହିଥାଅ, 1 ବାଇ 2 ଅଛି ନା, କଣଟା ଭୁଲ ହେଇଛ ଆଉ, ରହିଥାଅ ଟିକେ। 1 ବାଇ 2, 3 ବାଇ 2, ଏଟା ତ 3 ବାଇ 2। ସେଟା ଦେଖ, ସେଟା ଠିକ ଅଛି ହେଲା। ଦେଖ, ଆନ୍ସର ଭୁଲ ଦେଇଛି। ଓକେ, ଆଉ ଯଦି 3 ବାଇ 2 ଦେଇଛି ହେଲା, ଯଦି 3 ବାଇ 2 ଦେଇଛି x, ଆଉ ତାହେଲେ ଏଇଟା 1 ବାଇ 2 କେମିତି? 1 ବାଇ 2 ହେଲେ ତ 3 ବାଇ 2 ହବ ନା। ତ ଏଇଟା ଏଇଦିକେ ଆନ୍ସର ହେଲା। ସେ ଭୁଲ ଦେଇଛି, ଆନ୍ସର ଭୁଲ ଦେଇଛି। ପ୍ରାୟ ଆନ୍ସରକୁ ଦେଖିବନି, ଆନ୍ସରକୁ ନେଗ୍ଲେକ୍ଟ କରିବ। ତମେ ଆନ୍ସର ଦେଖିବ, ଆନ୍ସର ଭୁଲ ଅଛି, ତାପରେ ତମେ ପୁଣି ଭୁଲ କରିବାକୁ। ତମ ଯୋଉଟା କରୁଛ ତମେ ବିଶ୍ୱାସ କରୁନ, ତାପରେ କଣ ବିଶ୍ୱାସ କରୁଛ? ଓକେ, ତାହେଲେ ଏବେ ଚାଲ, ଏଇଟା ପୁରା ବୁଝିପାରିଲ ତ? କ୍ଲିୟର ବୁଝିପାରିଲା? ତାହେଲେ ଚାଲ ଆମେ ଯିବା। କେତେ ନମ୍ବର? ଚାଲ ଅବିକା ଯିବା ଆମର 12 ନମ୍ବର। ଲିଭେଇ ଦଉଛି ତାକୁ, ରହିଥାଅ, ଲିଭେଇ ଦବ। ବୁଝିପାରିଲ ପୁରା କ୍ଲିୟରଲି? ଓକେ, ଚାଲ 12 ନମ୍ବର କରିବା। 12 ନମ୍ବର କଣ ଅଛି ମୁଁ ଲିଭେଇଲା ପୂର୍ବରୁ ଦେଖିଦିଅ। ଲିଭେଇଲା ଭିତରେ 12 ନମ୍ବର କଣ ଅଛି ତମେ ଦେଖ, ପଢ। 12 ନମ୍ବର କଣ ଅଛି ଦେଖ। ଓକେ, ଦେଖ 12 ନମ୍ବର କଣ ଦେଇଛି ନା, 12 ନମ୍ବର, ପିତାଙ୍କ ବୟସ ପୁତ୍ର ବୟସ 3 ଗୁଣ। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ, ତେବେ ପିତା ପୁତ୍ର ବର୍ତ୍ତମାନ ବୟସ ହେବ। ଦେଖ, ଯାହା ପଚାରିଛି ଆଗ ମନେକର ନେଇଯାଅ। ମନେକର ପିତାଙ୍କ ବର୍ତ୍ତମାନ ବୟସ equal to x ବର୍ଷ, ଓକେ, ଏବଂ ପୁତ୍ରର ବର୍ତ୍ତମାନ ବୟସ equal to y ବର୍ଷ। ଓକେ, x ପିତା ବର୍ତ୍ତମାନ ବୟସ x ବର୍ଷ, ପୁତ୍ର ବର୍ତ୍ତମାନ ବୟସ y ବର୍ଷ। ଓକେ, ତ ଦେଖ ପ୍ରଶ୍ନାନୁସାରେ କଣ ଦେଇଛି? ପ୍ରଶ୍ନାନୁସାରେ କଣ? ପିତାଙ୍କ ବୟସ ପୁତ୍ର ବୟସ 3 ଗୁଣ, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ବୁଝିପାରିଲ? ଓକେ, ଏଇଟା ବୁଝିପାରିଲ ତ କ୍ଲିୟରଲି? ହେଲା, ତ ଏଇଟା କରିଦିଅ x minus 3y equal to 0। ଏଇଟା ହଉଛି ଇକ୍ୱେସନ 1। ଓକେ, ବୁଝିପାରିଲ? ଏଇଟା କଣ କରୁଛି? ତାପରେ ଦେଖ ପୁନଶ୍ଚ ଲେଖିଦିଅ, ପୁନଶ୍ଚ ପ୍ରଶ୍ନାନୁସାରେ 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସ 2 ଗୁଣ। ଦେଖ, 12 ବର୍ଷ ପରେ x plus 12, 12 ବର୍ଷ ପରେ ପିତାଙ୍କ ବୟସ y plus 12, ପୁତ୍ର ବୟସର 2 ଗୁଣ। ବୁଝିପାରିଲ? ଆରେ 12 ବର୍ଷ ପରେ କଣ ମାନେ 12 ବର୍ଷ ପରେ ପିତାର ବି 12, ପୁତ୍ର ବି 12 ବର୍ଷ ହେଇଯାଇଛି ପରେ ହେଇଛି, ପିତାର ବି 12 ବର୍ଷ ପରେ ହେଇଛି। ତ 12 ବର୍ଷ ପରେ ଇଏ କଣ ଲେଖା ହବ? 2y, x plus 2y। ସେମିତି କେମିତି ହବ? 12 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ, ଏଇ ଯୋଉ 2 ଗୁଣ। ତ ଏଇଟା ଲେଖା ହେଲା, ବୁଝିପାରିଲ? ବୁଝିପାରିଲ ତ? ଦେଖ କ୍ଲିୟରଲି ବୁଝ। ଓକେ, ତ ଦେଖ ତାକୁ ତାପରେ ସଲ୍ୟୁସନ କରାକୁ। X plus 12, x plus 12 Equal to 2y plus 12 24। Okay, ଧୀରେ ଧୀରେ କରିବା, ନହେଲେ ବାଳ ହେଲେ ପୁଣି ଲିଭିବାକୁ ପଡ଼ିବ, ପୁଣି ପୁନଶ୍ଚ ପ୍ରଥମରୁ କରିବାକୁ ପଡ଼ିବ। ତ ଏଠି x minus 2y plus 12 minus 24। Okay, minus 2y plus 12 minus 24 equal to 0। ତାପରେ x minus 2y ରହିଲା, ମାଇନସ୍ 12 ଇଜୁଆଲ ଟୁ 0। ଏଇଟା ହଉଛି ଇକ୍ୱେସନ 2। ଓକେ, ବୁଝିପାରିଲ? ଅବିକା ଦେଖ, ଅବିକା କଣ କରିବା, ସେ କରିବା ଆଉ ଅପସରଣ ପଦ୍ଧତିରେ। ବର୍ତ୍ତମାନ ଦେଖ, ବର୍ତ୍ତମାନ ଇକ୍ୱେସନ 1 ଇଣ୍ଟୁ ଦେଖ କେତେ କରିବା, କୋଉଟା କାଟିବା, x x ଅଛି, ତାହେଲେ କଟି ଯାଉଛି ବା, ଆଉ 1 ତ ଆଉ କିଛି ଲେଖିବା ଦରକାର ନାହିଁ, ହେଲା, ଏ କଟି ଯାଉଛି। X minus 3y is equal to 0, ଆରେ x minus 2y minus 12 is equal to 0। Okay, ଏଠି କଣ କରିବା, ବିୟୋଗ କରିବା। ବିୟୋଗ କଲେ ମାଇନସ୍ ମାଇନସ୍ ପ୍ଲସ୍ ମାନେ ପ୍ଲସ୍। ଓକେ, ଏଟା କଟିଗଲା, ମାଇନସ୍ 3y plus 2y କେତେ, ମାଇନସ୍ y। ତାପରେ ଇଏ କେତେ ହବ, ଇଏ ତ ପ୍ଲସ୍ 12 ହବ, ଆଉ ଇଏ ତାପରେ କିଛି ନାହିଁ, ଇଜୁଆଲ ଟୁ 0। ତ minus y equal to minus 12, y equal to 12। Okay, ତ ଆମେ କଣ ପାଇଲେ, y ପାଇଲେ, y ମାନେ ପୁତ୍ର ବୟସ ବାହାରିଗଲା। ବର୍ତ୍ତମାନ ପିତାର ବୟସ ବାହାର କରିବା, ତ y ମୂଲ୍ୟକୁ ଇକ୍ୱେସନ 1 ଇକ୍ୱାଲ 2 ରେ ପ୍ରୟୋଗ କରିଦେବା। ବର୍ତ୍ତମାନ ଲେଖ, y ର ମାନକୁ ଇକ୍ୱେସନ 1 ରେ ସଂସ୍ଥାପନ କଲେ, ଦେଖ ଇକ୍ୱେସନ 1 କଣ ଦେଇଛି, x equal to ଏ ଯୋଉ x minus 3y, x minus 3y is equal to 0। ତ x minus 3 into y କେତେ, 12 is equal to 0। ତ x is equal to 5 3 36, ତ ଗଲା 36। ତ ବାପାର ବୟସ 36 ବର୍ଷ, 36 ବର୍ଷ, ପୁତ୍ର ବୟସ 12 ବର୍ଷ। ତ ଲେଖିଦେବେ ଏଠି, ଅତଏବ କେତେ, ବର୍ତ୍ତମାନ ପିତାଙ୍କ ବୟସ, ବର୍ତ୍ତମାନ ପିତାଙ୍କ ବୟସ 36 ବର୍ଷ ଏବଂ ପୁତ୍ରର ବୟସ ହଉଛି 12 ବର୍ଷ। ବୁଝିପାରିଲ? ବୁଝିପାରିଲ? ପୁରା ପଣ୍ଡା କ୍ଲିୟର ଅଛି, ଆନ୍ସର ଠିକ ଥିବ, ଆନ୍ସର ସେୟା ଅଛି। ଓକେ, ତ ଚାଲ ଏବେ 12 36 ହେଲା, ଠିକ ଅଛି, ହେଲା। ତ ଚାଲ, ପୁରା ବୁଝିପାରିଲ କ୍ଲିୟରଲି, ତ କିଛି ଅସୁବିଧା ନାହିଁ ଏଥିରେ। ତ 13 ନମ୍ବର ଯାଇ ଚାଲ, ଲିଭେନି 13 ନମ୍ବର। 13 ନମ୍ବର କ୍ୱେଶ୍ଚିନ୍ ପଢ, କଣ ଦେଇଛି ଦେଖ। ଓକେ, 13 ନମ୍ବର ପଢ, କ୍ୱେଶ୍ଚିନ୍ କଣ ଦେଇଛି, ଜଲ୍ଦି ଜଲ୍ଦି ଲିଭିବାକୁ ପଡିବ, ଲିଭିବା ତ ଟିକେ ଟାଇମ୍ ଲାଗିବ, କଣ କରିବା, ବୁଝିବା ସରିଯିବନି, ଏ ଲିଭିବାରେ ଅଧିକା ଟାଇମ୍ ପଳଉଛି, ନହେଲେ ଭିଡ଼ିଓ ଏତେ ଲମ୍ବା ହୁଅନ୍ତାନି। ଓକେ, ତ ଦେଖ 13 ନମ୍ବର କଣ ଦେଇଛି, ସବୁ ଏକ୍ସ ୱାଇ ନବ, କିଛି ଅସୁବିଧା ନାହିଁ। ଓକେ, ଯୋଉଠି ଅଟକିବ ମୁଁ ତ ଅଛି। ଆଉ ଦେଖ, ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇ ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କରାଯାଏ। ଆୟତକ୍ଷେତ୍ରକୁ ଦୈର୍ଘ୍ୟକୁ 3 ସେଣ୍ଟିମିଟର ଓ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର କମିଯାଏ। ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ, ଏଟା କେତେ ବାହାରିବ ଦେଖ। ଦେଖ, ଏମିତିଆ ଯଦି ଗଣିତ ଅଛି ତ ଆମେ ତମ ଷ୍ଟେପ ଅନୁସାରେ କରିବା। ଦେଖ 13 ନମ୍ବର ଏଇଟା ତ, ହଁ 13 ନମ୍ବର ଦେଖ, 13 ନମ୍ବର ଦେଖ, ହେଲା, ସେ ବଢିଆ କମାଇ ଦେଇଛି, ହେଲା। ତମେ ମନେକର, ଦେଖ, ମନେକର ଆୟତ କ୍ଷେତ୍ରଟିର ଦୈର୍ଘ୍ୟ is equal to x centimeter, centimeter ଦେଇଛି ଟି, x centimeter, ତାର ପ୍ରସ୍ଥ is equal to y centimeter। Okay, ଦୈର୍ଘ୍ୟ x centimeter, ପ୍ରସ୍ଥ y centimeter। ଅତଏବ କ୍ଷେତ୍ରଫଳ କେତେ ହବ ତାହେଲେ କୁହ ମତେ? କ୍ଷେତ୍ରଫଳ xy centimeter। ଆରେ ଆୟତ କ୍ଷେତ୍ର ବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ xy centimeter। ତ ଅବିକା ପ୍ରଶ୍ନ ଅନୁସାରେ ଦେଖ କଣ ଦେଇଛି, ପ୍ରଶ୍ନ ଅନୁସାରେ ଆର ଫର୍ମାଟଟା ହଉଛି ଏମିତି, ଏମିତି ଦେଖିବ, ହେଲା। ଆଉ ପ୍ରଶ୍ନ ଅନୁସାରେ ଏକ ଆୟତକ୍ଷେତ୍ର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ, ଆୟତକ୍ଷେତ୍ର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ, ଓକେ ବୁଝିପାରିଲ? ତାହେଲେ ପ୍ରସ୍ଥକୁ 3 ସେଣ୍ଟିମିଟର ବଢାଇବା ଦ୍ୱାରା, ପ୍ରସ୍ଥକୁ 3 ସେଣ୍ଟିମିଟର ବଢାଇବା ଦ୍ୱାରା ତା କ୍ଷେତ୍ରଫଳ କଣ ହୁଏ? କ୍ଷେତ୍ରଫଳ 9 ସେଣ୍ଟିମିଟର କମିଯାଏ। ତାହେଲେ ତା କ୍ଷେତ୍ରଫଳ କଣ xy 9 centimetre କମିଯାଏ। ବୁଝିପାରିଲ? ଆୟତକ୍ଷେତ୍ର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ପ୍ରସ୍ଥକୁ 3 ସେଣ୍ଟିମିଟର ବଢାଇବା ଦ୍ୱାରା ଆମର କ୍ଷେତ୍ରଫଳ କଣ ହବ ନା 9 ସେଣ୍ଟିମିଟର, 9 ସେଣ୍ଟିମିଟର ସ୍କୋୟାର କମିଯିବ। ତ ସେ ଇକ୍ୱେସନ ହେଲା ନାହିଁ? ବୁଝିପାରିଲ? 9 ସେଣ୍ଟିମିଟର କମିଯିଲା। ତ ଦେଖ, ଆକୁ ସଲ୍ୟୁସନ କରିଦିଅ। ଇଏ ଗୋଟେ ଇକ୍ୱେସନ ବାହାରିବ ନା ନାହିଁ? ଓକେ, ତ ଇଏ କଣ ହେଲା? Xy plus 3x minus 5y minus 15 equal to xy minus 9। ତ xy xy cancel ହେଇଗଲା। 3x minus 5y is equal to minus 9 plus 15। Okay, ତ 3x minus 5y is equal to 9 6 15, ତ 6। ଏଇଟା ଇକ୍ୱେସନ 1। ଓକେ, ଏତିକି ଇକ୍ୱେସନ 1 ବାହାରିଲା। ତାପରେ 2 ଦେଖ, ବାହାର କର। 2 ପୁନଶ୍ଚ ପ୍ରଶ୍ନାନୁସାରେ କଣ ଦେଇଛି? ପୁନଶ୍ଚ ଦେଖ, ସେମିତି ଦେଇଛି, ଆୟତକ୍ଷେତ୍ର ଦୈର୍ଘ୍ୟକୁ 3 ସେଣ୍ଟିମିଟର ଓ ପ୍ରସ୍ଥକୁ 2 ସେଣ୍ଟିମିଟର ବଢାଇବା ଦ୍ୱାରା, ମାନେ ଦୈର୍ଘ୍ୟ 3 ସେଣ୍ଟିମିଟର ବଢା ହବ, ପ୍ରସ୍ଥ 2 ସେଣ୍ଟିମିଟର ବଢା ହବ। ଓକେ, ଦେଖ, ଆୟତକ୍ଷେତ୍ର ଦୈର୍ଘ୍ୟକୁ 3 ସେଣ୍ଟିମିଟର, ଆୟତକ୍ଷେତ୍ର ଦୈର୍ଘ୍ୟକୁ 3 ସେଣ୍ଟିମିଟର ବଢାଇବା ଦ୍ୱାରା, ଠିକ ଅଛି, ପ୍ରସ୍ଥକୁ 2 ସେଣ୍ଟିମିଟର ବଢାଇବା ଦ୍ୱାରା, ପ୍ରସ୍ଥକୁ 2 ସେଣ୍ଟିମିଟର ଏ ଦୈର୍ଘ୍ୟକୁ 2 3 ସେଣ୍ଟିମିଟର ବଢାଇବା ଦ୍ୱାରା କ୍ଷେତ୍ରଫଳ 110 ସେଣ୍ଟିମିଟର ବଢିଯାଏ। Xy plus plus ବଢିଯାଏ, ପ୍ଲସ୍ ପ୍ଲସ୍ ବଢିଯାଏ କେତେ? 67। ଓକେ, ତବେ ଇକ୍ୱେସନ ହେଇଗଲା କର, ବୁଝିପାରିଲ ତ? ତ ଦେଖ, ଏଠି xy equation হবে ତ ଖାଲି calculation, xy plus 2x plus 3y plus 6 equal to xy plus 67। ତ ଏଠି କଣ xy xy cancel ହେଇଗଲା। ଏଠି 2x plus 3y equal to 67 minus 6। ତ 2x plus 3y equal to 7 6 ଗଲେ 61। ଏଟା ଇକ୍ୱେସନ 2 ହେଇଗଲା। ବୁଝିପାରିଲ ତ? ବୁଝିପାରିଲ ନା ନାଇଁ କହ? ପୁରା କ୍ଲିୟରଲି ବୁଝିପାରିଲ ତ? ଦେଖ, ଅବିକା କଟାକଟି କରିବା। ଦେଖ, ବର୍ତ୍ତମାନ ଇକ୍ୱେସନ 1 ଇଣ୍ଟୁ ଦେଖ କେତେ କରିବା। ଇକ୍ୱେସନ ଏଇଟା ସମାନ କରିଦେବା, ତ 6 କରିଦେବା ଏଇଟା ହେଲା। ଏଇଟା ଇକ୍ୱେସନ 1 ଇଣ୍ଟୁ 2 ଇକ୍ୱାଲ କେତେ ହବ? 6x minus 10y equal to କେତେ? 6 ଅଛି, ତ 6 ଦୁଣେ 12। ଓକେ, ବୁଝିପାରିଲ? କ୍ଲିୟର ଅଛି ପୁରା? ତାପରେ ଇକ୍ୱେସନ 2 ଇଣ୍ଟୁ କେତେ କରିବା? 3 କରିବା, 3 କରିବା। 6x plus 3 ଅଛି 9y equal to କେତେ? 3 ଗୁଣା ହେଇଛି, 3 କେ 3 318, କେ 3 318। ବୁଝିଲା? 1 8 3, 3 କେ 3 ଠିକ, ବୁଝିଲା? ବର୍ତ୍ତମାନ କଣ କରିବା? ବିୟୋଗ କରିବା। ବିୟୋଗ କଲେ ମାଇନସ ମାଇନସ ମାଇନସ, ଇଏଟା କଟିଗଲା। ତ ଏଠି କୁହ, minus 10y plus 9y କେତେ ହବ? Minus 10y plus minus 9y ନା, ଏଟା ମାଇନସ ଅଛି ନା, ମାଇନସ ହେଇଗଲା। ତ ଏଟା କେତେ ହବ? Minus 19y। Okay, ଏଟା କେତେ ହବ? ମାଇନସ କେତେ ହବ କୁହ? 183 ରୁ 12 ଗଲେ କେତେ? 183 ରୁ 12 ଗଲେ କେତେ? 13, 13 2 ଗଲେ କେତେ? 9। 3 2 ଗଲେ 1, 8 1 ଗଲେ କେତେ? 8 1 ଗଲେ 7, 1 7 1, 1 7 1। ଓକେ, ମାଇନସ ମାଇନସ କ୍ୟାନସଲ ହେଇଗଲା। Y ଯେ 171 ବାଇ 19, ତ କେତେ ହବ ଏଇଟା? 19 38, 19 3, 19 ଚଉ ପଞ୍ଚା 6 7 8 81 ନୂଆ ବୋଧେ ଆଉ 19 ନୂଆ ହଁ ବା 19 ନୂଆ 9। ଓକେ, 9। ତ y ର ମୂଲ୍ୟ ଆମେ ପାଇଗଲେ। ତାପରେ x ମୂଲ୍ୟ ପାଇବା। ବର୍ତ୍ତମାନ ଦେଖ, ବର୍ତ୍ତମାନ y ର ମାନକୁ ଇକ୍ୱେସନ 1 ରେ କଣ କରିବା? ସଂସ୍ଥାପନ କଲେ କେତେ ହବ? ଇକ୍ୱେସନ 1 ରେ ଆମର କେତେ କୁହ? ଇକ୍ୱେସନ 1 କେତେ? 3x minus 5y is equal to 6। ତ 3x minus 5 into କେତେ y କେତେ? 9 is equal to 6। ତ 3x minus 45 is equal to 6। ତ 3x is equal to 6 plus 45, 3x is equal to 6 plus 45 କେତେ? 51। ତ ଏଟା 17 ହେଇଗଲା, x is equal to 17। ବୁଝିପାରିଲ? ତ 17 ତିରି 51। ଓକେ, ତ x is equal to 17। ବୁଝିପାରିଲ ପୁରା? X 17, y ବାହାରିଗଲା। ତାପରେ କଣ କରୁଛି? ଆୟତକ୍ଷେତ୍ର କ୍ଷେତ୍ରଫଳ ବାହାର କରିନେବ। ତାକୁ ଗୁଣି ଦବା 17 ନୂଆ, 17 ନୂଆ କେତେ?
ଗୁଣି ଦବା ଖାଲି। ଆରେ ଦେଖୁନା, ଆମର ଏକ୍ସ ୱାଇ କ୍ଷେତ୍ରଫଳ କଣ? ଆମର ଏକ୍ସ ୱାଇ ସିଷ୍ଟମ ନା ଦୈର୍ଘ୍ୟ ପ୍ରସ୍ଥ ବାହାରିଗଲା। ଆମେ କହିଲେ ଦୈର୍ଘ୍ୟ ପ୍ରସ୍ଥ, ଦୈର୍ଘ୍ୟ ପ୍ରସ୍ଥ ବାହାରିଗଲା, କେତେବେଳେ ଗୁଣି ଦବ। ଦେଖ, ଏଇ 17 ଗୁଣନ କେତେ? 9, 17, 17 ଗୁଣ 9ଟି, 9 ସତା 63, 3 କେ 6, 9 9 10 11 15, 153 ବା 6, 9 କେ 9 10 11 15, 9 6 15 ବା 153। ଅତଏବ ଲେଖିଦେବ, ଏ ଲେଖିଦେବ, ଅତଏବ ଆୟତ କ୍ଷେତ୍ରଟିର କ୍ଷେତ୍ରଫଳ 153 ସେଣ୍ଟିମିଟର ସ୍କୋୟାର। ଓକେ, ପୁରା ବୁଝିପାରିଲେ ତ? ଏ ଫର୍ମାଟ ଏମିତି କରିବା, ଯେମିତି ହେଲେ ଏଇଟା ପରୀକ୍ଷାରେ ପଡୁଛି ହେଲା। ତ ଆୟତ କ୍ଷେତ୍ର ଯେମିତି ହେଲେ ଯଦି ଏମିତି କ୍ୱେଶ୍ଚିନ୍ ପଡୁଛି, ଆୟତ କ୍ଷେତ୍ର ଦୈର୍ଘ୍ୟ ଯଦି ବଢେଇଲେ ପ୍ରସ୍ଥ କମେଇଲେ କ୍ଷେତ୍ରଫଳ କମିଯାଏ ବା ବଢିଯାଏ। ତ ଏକ୍ସ ୱାଇ ନେଇଯିବ, କ୍ଷେତ୍ରଫଳ ଯଦି ନେଇଯିବ, ତ ଏଇ ଫର୍ମାଟରେ କରିବ। ବୁଝିହେଲା ପୁରା କ୍ଲିୟରଲି? ତ ଚାଲ 14 ନମ୍ବର ଷ୍ଟାର୍ଟ କରିବା। ଲିଭେଇଲି ହେଲା, ଲିଭେଇଲି। 14 ନମ୍ବର ଦେଖ, 14 ନମ୍ବର ପଢ, କଣ କଣ ଲେଖିଛି କ୍ୱେଶ୍ଚିନ୍ ପଢିଦେଲ? 14 ନମ୍ବର ଦେଖ କଣ ପଢିଛି। 14 ନମ୍ବର ଦେଖ, 14 ନମ୍ବର ଦେଖ। ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି। ସେଇ କାର୍ଯ୍ୟଟିକୁ ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ, ଦେଖ, ଏକ୍ସ ୱାଇ ନେବା, ଏକ୍ସ ମୂଲ୍ୟ ୱାଇ ବାହାର କରି, ଆଉ କିଛି ନାହିଁ ହେଲା। ଦେଖ, ମନେକର ନେଇଯିବ, ଦେଖ, ମନେକର, ଦେଖ, ମନେକର ପୁରୁଷ କାମ କରେ ଏକ୍ସ ଦିନରେ, ଜଣେ ପୁରୁଷ, ଦେଖ, ମନେକର ପୁରୁଷ, ଆରେ ମନେକର ମୁଁ ଦେଖ, ମୁଁ କଣ ନେଲି ଏଇଠି ନା ପୁରୁଷକୁ ଏକ୍ସ ନେଲି ହେଲା। ମନେକର ପୁରୁଷ କାମ କରେ ଏକ୍ସ ଦିନରେ, ଓକେ, ଏବଂ ସ୍ତ୍ରୀ କାମ କରେ ବୁଝିଲେ କେତେ ୱାଇ ଦିନରେ, ଓକେ। ତାପରେ ସେ କହିଲା ଗୋଟିଏ କାର୍ଯ୍ୟକୁ ଗୋଟିଏ ଦିନ କାମ କରିବେ ନା, ସେ କହୁଛି ପୁରୁଷ ଏତିକି ସ୍ତ୍ରୀ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନ ଶେଷ କରନ୍ତି। ତ ଦିନ ଆମର ଯଦି ଆମେ ଗୋଟିଏ ଦିନ ବାହାର କରିବା, ଗୋଟେ ଦିନରେ କେତେ କାମ କରନ୍ତି? ଦେଖ, ଲେଖିବା, ଗୋଟିଏ ଦିନରେ ପୁରୁଷ କାମ କରେ ସମାନ 1 ବାଇ ଏକ୍ସ ଅଂଶ। ବୁଝିପାରିଲ ନା ନାଇଁ? ଗୋଟେ ଦିନ, ଆରେ ପୁରୁଷ କାମ କରୁଛି ଏକ୍ସ ଦିନରେ, ତାହେଲେ ଗୋଟେ ଦିନ କେତେ କାମ? 1 ବାଇ ଏକ୍ସ ଅଂଶ। ସେହିପରି ଗୋଟେ ଦିନରେ ସ୍ତ୍ରୀ କାମ କରେ କେତେ? 1 ବାଇ ୱାଇ ଅଂଶ। ବୁଝିପାରିଲ ନା ନାଇଁ ବା? ଆରେ ସି କଥା ଏତିକି ବୁଝିପାରିଲ ତ? ଏଇଟା ହଉଛି କ୍ଲିୟର। ପୁରୁଷ କାମ କରୁଛି ଏକ୍ସ ଦିନରେ, ସେ କାମ କରୁଛି ୱାଇ ଦିନରେ। ତ ଗୋଟେ ଦିନରେ ପୁରୁଷ କାମ କରିବ 1 ବାଇ ଏକ୍ସ ଅଂଶ, ଗୋଟେ ଦିନରେ ସ୍ତ୍ରୀ କାମ କରିବ 1 ବାଇ ୱାଇ ଅଂଶ। ତ ଦେଖ, ଅବିକା ଏଇଟା ହଉଛି ମେନ୍। ତାପରେ ଅବିକା କ୍ୱେଶ୍ଚନ ଆସିବ। ଲେଖିଦବ ପ୍ରଶ୍ନ ଅନୁସାରେ। ପ୍ରଶ୍ନ ଅନୁସାରେ ଦେଖ କଣ ଦେଇଛି, ଦୁଇ ଜଣ ପୁରୁଷ ତିନି ଜଣ ସ୍ତ୍ରୀ ଲୋକ ଗୋଟେ କାର୍ଯ୍ୟକୁ 5 ଦିନ ଶେଷ କରନ୍ତି। ତ 2 ବାଇ ଏକ୍ସ ପ୍ଲସ୍, ଦେଖ, ଦୁଇ ଜଣ ପୁରୁଷ 3 ବାଇ ୱାଇ ସ୍ତ୍ରୀ is equal to 1 by 5। ବୁଝିପାରିଲ ନା ନାଇଁ କହି? ଏଇଟା ବୁଝିପାରିଲ ନା ନାଇଁ? ଏଇଟା ବୁଝିପାରିଲ ନା ନାଇଁ କୁହ? ଆରେ ଦେଖୁନ, ଗୋଟେ ଦିନରେ ଦିନ କାମ ପଡୁଛି ନା ଏଠି, ତ ତମେ ଦିନ ଦ୍ୱାରା ଏଇଠି କରିବ ନା। ତ ମୁଁ ଏଠି ତମେ କହିବ ଏଠି 2x କରିଦିଅ, 2x କେମିତି ହବ? ଏଠି ଗୋଟେ ଦିନରେ କାମ କରୁଛନ୍ତି, ଗୋଟେ ଦିନରେ ଏକତ୍ର କରୁଛନ୍ତି ନା, ତ ଏଠି 2x plus 3 by y ହେଲା। ବୁଝିପାରୁଛ ତ? ଏଇ ଦିନ ସଂଖ୍ୟା ବାହାର କରିଥିଲା, ତ ଏଠି 2, ଦି ଜଣ ପୁରୁଷଟି 2 ବାଇ ଏକ୍ସ ନ ହବନି, 2x ହବନି, ଏତିକି ତ ବୁଝିପାରୁଥିବ ହେଲା। ଏଠି ବୁଝି ଜାଣିପାରିଲ, 2x plus 3 by y equal 1 by, ତମେ ପ୍ରାକ୍ଟିସ କଲେ ହେଇଯିବ ହେଲା। କିଛି ମାନେ ତମେ ପ୍ରାକ୍ଟିସ ଯେତେ କରିବ ସେତେ ଭଲ। ଓକେ, ତ 2x plus 3 y equal 1 by 5। Okay, ଏତିକି ଫାର୍ଷ୍ଟ ଇକ୍ୱେସନ ଏଇଟା, ତାକୁ ସଲ୍ଭ କରିଦିଅ ଆଗ। ସଲ୍ଭ କରିବା ନା ନାଇଁ? ସଲ୍ଭ କରିବାନି କି? 2x plus 3 by y equal to 1 by 5। ଠିକ ଅଛି ନା ନାଇଁ? ଠିକ ଅଛି। ତ ଚାଲ ଅବିକା ଇଏ କରିଦେବାକୁ, ଏକ୍ସ ୱାଇ କରିଦେଲେ ଏଲସିଏମ ଏକ୍ସ ୱାଇ, ତ ଏଇଟା କେତେ ହବ? ଏକ୍ସ କରିଦେଲେ 2y plus 3x equal to 1 by 5। Okay, ବୁଝିପାରିଲ?
ଆରେ ରହିତ, ଏମିତି କାହିଁ କରିବା? ଏମିତି କାହିଁ କରିବା? ତମେ 4 ନମ୍ବର ତମେ ଦେଇଥିଲି, ଯୋଉ 1 ବି ର 4 ନମ୍ବର ଦେଇଥିଲି, ତମେ 4 ନମ୍ବର କରିଥିବ। ଯେମିତି ଫାର୍ଷ୍ଟ ନମ୍ବର 1 ନମ୍ବର, ଏ ଯୋଉ 4 ନମ୍ବର ଏ ଆଇଟା ଥିବ କିମ୍ବା କଟିଗଲେ ହେଇଯିବ। ଏଟା ଇକ୍ୱେସନ 1 ଦେଇଦେବା, ରହିତ। ଆକୁ କାହିଁ ଏତେ ଆଖଡ଼ା କରିବା? ଆଉ ଦେଖ, ଆକୁ ଇକ୍ୱେସନ 1 ଦେଇଦେବା। ଆକୁ କାହିଁ ଇଏ କଲେ ଆହୁରି ଷ୍ଟେପ୍ ବଢିବ। ତ ଷ୍ଟେପ୍ କମ କଲେ ଯେତିକି ମାର୍କ, ଷ୍ଟେପ୍ ଅଧିକ କଲେ ଯେତିକି ମାର୍କ ହବ। ତ କାହିଁ ତମେ ଷ୍ଟେପ୍ ଅଧିକ କରିବ ଏଠି? ହେଲା, ଦେଖ, ଏଟା ଇକ୍ୱେସନ ହେଲା। ତାପରେ ପୁନଶ୍ଚ ପ୍ରଶ୍ନାନୁସାରେ ସେହି କାର୍ଯ୍ୟକୁ 4 ଜଣ ପୁରୁଷ ମାନେ 4 by x plus 9 by y is equal to କେତେ ଦେଖୁନ। ଆଉ 2 ଜଣ ପୁରୁଷ 9 ଜଣ ସ୍ତ୍ରୀ ଲୋକ ମିଶି 2 ଦିନ ଶେଷ କରୁଛି, ତାହେଲେ 1 by 2 ହଉଛି ଇକ୍ୱେସନ 2। ବୁଝିପାରିଲ? ଏଇ ଯୋଉ ଫର୍ମାଟ ଏଇଠି ହେଲା, ଆଉ କିଛି ନାହିଁ। ତାପରେ ଅବିକା ଖାଲି ସଲ୍ୟୁସନ, ଆଉ କିଛି ନୁହଁ। ଦେଖ, ସଲ୍ୟୁସନ କରୁଛି, ଦେଖ। ବର୍ତ୍ତମାନ ଦେଖ, ବର୍ତ୍ତମାନ ଇକ୍ୱେସନ 1 ଇଣ୍ଟୁ 2 କେତେ ହବ? 4 by x plus 6 by y is equal to କେତେ ହବ? 2 by 5। Equation 2 into କେତେ ହବ? 1 is equal to 4 by x plus 9 by y is equal to 1 by 2। ବୁଝିପାରିଲ ନା ନାହିଁ? ବୁଝିଲା ପୁରା କ୍ଲିୟରଲି? ତ ଏବେ କଣ କରିବା? ଆମେ ବିୟୋଗ କରିବା। ବିୟୋଗ କଲେ ମାଇନସ୍ ମାଇନସ୍ ମାଇନସ୍, ଏଟା କଟିଗଲା। 6y ରୁ 4 ହେଇଗଲା କେତେ କୁହ? ଏଟା 9y ବୋଧେ, ଏଟା 9y ବୋଧେ। ହଁ, 9y। 6y ରୁ 4 ହେଇଗଲା କେତେ କହୁନ? ମାନେ ଇକ୍ୱେସନ ଠିକ ଅଛି ତ? ଏଟା ଆମେ କଣ କଲେ? 2 ଗୁଣିଲେ, 2 ଗୁଣିଲେ ଏଟା 3 6 ହେଇଗଲା, ଏଟା 1 ଗୁଣିଲା 9 ବାଇ y ହେଇଗଲା। ଓକେ, ହଁ, ଠିକ ଅଛି। ତ 6 9 6 7 9 ମାଇନସ୍ 3 ବାଇ y। Okay, ଏଟା କେତେ ହବ? 2 by 5 minus 1 by 2 minus 3 by y is equal to 5 10 ହେଲା। ଏଲସିଏମ ନା ମାନେ 10 5 10 2 4 ମାଇନସ୍ 2 5 4 minus 5 minus 3 by y is equal to minus 1 by 10। ବୁଝିପାରିଲ? ଠିକ ଅଛି। ତ ଠିକ ଅଛି, ଠିକ ଅଛି। ତ minus 3 by y is equal to minus 1 by 10, minus minus କଟିଗଲା। ତ ଏଠି ଦେଖ, ମାଇନସ୍ ମାଇନସ୍ କଟିଗଲା ବି, y ମାନେ 30 is equal to y, ଅତଏବ y is equal to 30। ବୁଝିଗଲ? କେମିତି କାଲକୁଲେସନ? ତମ ତଳକୁ ଭିଜିବଲ ନଥିବ, ଯଦି ଭିଜିବଲ ହଉଛି ଭଲ, ଭିଜିବଲ ନଥିବ ତ ମୁଁ ତମକୁ କହୁଛି, ଏଇଠି କାଲକୁଲେସନ ତ କରିବ, ହେଲା? ବୁଝିପାରିଲ? ତ y ମୂଲ୍ୟ ବାହାରିଲା। ବର୍ତ୍ତମାନ y ମୂଲ୍ୟକୁ x ରେ ଇକ୍ୱେସନ 1 ପୁଟ୍ କରିଦେବା। ବର୍ତ୍ତମାନ y ର ମାନକୁ ଇକ୍ୱେସନ 1 ରେ ସଂସ୍ଥାପନ କଲେ, ଦେଖ, y ମୂଲ୍ୟକୁ ଇକ୍ୱେସନ 1 ରେ ସଂସ୍ଥାପନ କରିବା। ଇକ୍ୱେସନ 1 ଆମର କେତେ ଦେଇଛି? 2 by x plus 3 by y is equal to 1 by 5। ତ ଆମର y କେତେ ଅଛି? 30। ତ 2 by x plus 3 by 30 is equal to 1 by 5। ତ ଏଇଟା କେତେ ହେଲା? 3 10 30, 2 by x plus 1 1 by 10 is equal to 1 by 5। ତ 2 by x is equal to 1 by 5 minus 1 by 10। ତ 2 by x is equal to 10, 5 10, 2 minus 1, 2 by x is equal to 1 by 10। ତ x is equal to 20। ବୁଝିଲା? X ମୂଲ୍ୟ ବାହାରିଗଲା, y ମୂଲ୍ୟ ବାହାରିଗଲା। ତ ସରିଗଲା ଏଠି। ଏକ ଦିନ କେତେ ଦିନ କାମ କରନ୍ତି ପଚାରିଥିଲ। ପଚାରିଲେ କଣ? ସ୍ତ୍ରୀ ଲୋକ ପୁରୁଷ ଯାହା ହଉ ସେ କାର୍ଯ୍ୟ କେତେ ଦିନ ଶେଷ କରିପାରିବେ? 20 ଦିନରେ ବା 30 ଦିନରେ ଶେଷ କରିପାରିବେ। 20 ଦିନରେ ଶେଷ କରିପାରିବେ ବା 30 ଦିନରେ ଶେଷ କରିପାରିବେ। ବୁଝିହେଲା? ତ ଅଟୋ ଲେଖିଦେବ, ହେଲା? ଏଇ ପୁରା କ୍ଲିୟରଲି ବୁଝିପାରିଲ ତ? ପୁରା ଇଜି ଷ୍ଟୋରି ବୁଝେଇଲି, ବୁଝିପାରିଲ ପୁରା? ଠିକ ଅଛି। ତମେ ପ୍ରାକ୍ଟିସ କରିବ। ଏଠି ଫାଷ୍ଟ ମାନେ ଯୋଉଟା ହଉଛି ତ ହଉଛି, ଫାଷ୍ଟ ଯୋଉଟା ହଉନି ସେଇଟା ବି ତମେ ଟେନସନ ନବନି। ଫାଷ୍ଟ ବି କାହାର ହୁଏନି ପ୍ରାୟ, ହେଲା? ଆରମ୍ଭରୁ କି ମାନେ ବୁଝ ନା ବୁଝୁଛ ନା ବୁଝ ନା ବୁଝିଦବ। ଯେ ବୁଝୁଛି ବୁଝୁଛି, ଯେ ନ ବୁଝିବ ସିଏ ଟେନସନ ନବ, ଇଏ ବୁଝୁଛି ମୁଁ ବୁଝୁଛି। କମ୍ପେୟାର ଜମା କରିବନି। ମୁଁ ସବୁ ଭିଡିଓରେ କହିଛି, ଏତେ ମୁଁ କହିବିନି, ହେଲା? କମ୍ପେୟାର ନିଜକୁ ଜମା କରିବନି, ନିଜେ ତମ କର୍ତ୍ତବ୍ୟ ନିଭାଇବ, ହେଲା? କର୍ତ୍ତବ୍ୟ ତମର ପାଳନ କରିବ। ଓକେ, ତ ଚାଲ ଅବିକା ଷ୍ଟାର୍ଟ କରିବା 15 ନମ୍ବର। 15 ନମ୍ବର ଷ୍ଟାର୍ଟ କରିବା। 14 ନମ୍ବର ସରିଲା, ନିଭେଇ ଦଉଛି। ବୁଝିଲା ପୁରା କ୍ଲିୟରଲି? 15 ନମ୍ବର ଦେଖ, 15 ନମ୍ବର ପଢ, କଣ ଦେଇଛି ପଢ। 15 ନମ୍ବର କଣ ଦେଇଛି? ଓକେ, ପଢିଲା। 15 ନମ୍ବର କଣ ଦେଇଛି?
15 ନମ୍ବର ଦେଖ। 15 ନମ୍ବର ଦେଲା ସେଇଭଳିଆ ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। ହେଲା, ସେମାନେ ଏକତ୍ର କାର୍ଯ୍ୟ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା ଓ ଅବଶିଷ୍ଟ କାର୍ଯ୍ୟକୁ ବି 15 ଦିନରେ ଶେଷ କଲା। ପ୍ରତ୍ୟେକ ଏକାମୀ କାମ କଲେ କେତେ ଦିନରେ ଶେଷ କରିବେ? ସେଇଆ ହେଲା। ସେଇଆ ଦେଖ, ଏଇଟା ତମ ହୋମୱାର୍କ କଣ ଦେଇ ମୁଁ ଜାଣିପାରୁନି। ଚାଲ ସବୁ କରିଦଉଛି, କାରଣ ତମ ଡାଉଟ୍ ହବ। ହଁ, ସବୁ କରିଦଉଛି, ଯାଉଛି, କାଇଁ ଡାଉଟ୍ କରିବି, ସବୁ ଏଇଟା କରିଦବା ହେଲା। ତ ଦେଖ, ଗୋଟେ ଲମ୍ବା ହେଲେ କିଛି ଅସୁବିଧା ନାହିଁ ତ? ଲମ୍ବା ବି ହବନି, ଜଲ୍ଦି କରିଦେଉଛି ହେଲା, ଗପିଆନି ହେଲା। ହଁ, ଏ ଓ ବି ଏକତ୍ର କାମ କରି ଦେଖ, ଏଇ ଲେଖିବ, ମନେକର ଏକ୍ସ ନବ ସେଇଆ ନା ନାହିଁ? ମନେକର ଏ କାମ କରେ କେତେ? ଏକ୍ସ ଦିନରେ। ବି କାମ କରେ is equal to y ଦିନରେ। ଓକେ, ଏ କାମ କରେ x ଦିନରେ, ବି କାମ କରେ y। ତାପରେ ଲେଖିଦିଅ, ଏକ ଦିନରେ ଏ କାମ କରେ is equal to 1 by x ଅଂଶ। କେମିତି ଦେଇଥିବ ମାନେ ପରମାନେଣ୍ଟ ଏମିତି ଲେଖିଦବ। ତାପରେ ଏକ ଦିନରେ ବି କାମ କରେ is equal to 1 by y ଅଂଶ। ବୁଝିପାରିଲ? ଏଇ ପୁରା କ୍ଲିୟର ହେଲା। ତାପରେ ଦେଖ, ଏବେ ଚାଲିବ। ଏ ଓ ବି ଏକତ୍ର କାମ କରି ଗୋଟେ କାର୍ଯ୍ୟକୁ 8 ଦିନ କରିଛନ୍ତି। ଦେଖ, ପ୍ରଶ୍ନାନୁସାରେ 1 by x plus 1 by y equal to 1 by 8। ବୁଝିପାରିଲେ ଏଇଟା ପୁରା କ୍ଲିୟର ବୁଝିପାରିଲା ତ? ଆରେ ଏ ବି ଦେଖୁନ, ଏ ବି ଖାଲି ଦେଇଛି, ଆଉ କଣ ଦୁଇ ଜଣ ତିନି ଜଣ ଦେଇଛି କି? ଏ ବି ଏକତ୍ର କାମ କରି ଗୋଟେ କରିବେ ଏଇଟା ଦିନେ ଶେଷ କରନ୍ତି। ତ ଏଇଟା ଇକ୍ୱେସନ 1 ହେଇଗଲା। ଓକେ, ପୁନଶ୍ଚ ଲେଖିବ। ପୁନଶ୍ଚ ପ୍ରଶ୍ନାନୁସାରେ କଣ ଦେଖ, ସେହି କାର୍ଯ୍ୟଟିକୁ ଚାରି ଜଣ ପୁରୁଷ, ନା ନା, କଣ ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିସାରିଲା ପରେ ଏ ଚାଲିଗଲା, ଅବଶିଷ୍ଟ କାର୍ଯ୍ୟକୁ ବି 15 ଦିନ ଶେଷ କଲା। ଦେଖ, ଏ ଚାଲିଗଲା ମାନେ ଏ କେତେ ଦିନ କାମ କରୁଛି କହିଲ? ଏ ତ ମାନେ 3 ଦିନ କାମ କଲା, ହେଲା, ଏ 3 ଦିନ କାମ କଲା। ସେମାନେ ଏକତ୍ର କାର୍ଯ୍ୟ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା, ତାମାନେ ଏ 3 ଦିନ କାର୍ଯ୍ୟ କରିଛି, ତାହେଲେ ଅବଶିଷ୍ଟ କାର୍ଯ୍ୟକୁ ବି 15 ଦିନ ଶେଷ କଲା। ତାମାନେ ଏକତ୍ର କାର୍ଯ୍ୟ ଏ ବି କରିଛନ୍ତି। ଏ 3 ଦିନରେ, 3 ଦିନ ବେଳକୁ ଏ ପଳେଇଲା ଏବଂ ବି ପୁରା ଲାଷ୍ଟ ଯାଏଁ ଅଛି, ତାମାନେ ବି 18 ଦିନ କାମ କରିଛି। ବୁଝିପାରିଲ? ଦେଖ, ଆଉ ଥରେ କହୁଛି, ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା। ମୁଁ ମନେକର ମୁଁ ଆଉ ଜଣେ ଦୁର୍ଗା କିଏ ଗୋଟେ ଅଛି, ହେଲା, ମୁଁ ଦୁର୍ଗା, ଆମେ ଜଣେ ଏକତ୍ର କାମ କରୁଛୁ। ଟୋଟାଲ ମନେ ଟୋଟାଲ ଦିଏ ଆମେ 18 ଦିନ କାମ କରିବାକୁ କହିଛି, କାମ କରିବାକୁ କହିଛି 18 ଦିନ। ମୁଁ 3 ଦିନ ବେଳକୁ ପଳେଇଲି, ଆଉ ତାପରେ ଲାଷ୍ଟକୁ ବି କାମ କଲା ଦୁର୍ଗା କାମ କରି ଚାଲିଲା। ତାହେଲେ ସିଏ ଟୋଟାଲ 18 ଦିନ କାମ କଲାନି, ତାହେଲେ ମୁଁ 3 ଦିନ କାମ କରିଛି। ତ ସେୟା ଦେଖ, ସେଇଆ ଅଛି। ଦେଖ, ତାପରେ କଣ କଲା? ଏ 3 ଦିନ କାମ କଲା ମାନେ 3 ବାଇ ଏକ୍ସ, ବୁଝିପାରିଲ? Plus 3 by x plus y କେତେ ଦିନ କାମ କରିଛି? ୱାଇ 18 ଦିନ କାମ କରିଛି, 18 by y, Yes, 18 by y is equal to କେତେ ହେଲା? 15 ଶେଷ କଲେ। ମାନେ ଟୋଟାଲ କେତେ ଦିନ କାମ କଲେ? ଟୋଟାଲ କେତେ ଦିନ କାମ କରିଛନ୍ତି? ଆରେ ଏକତ୍ର କାମ କରିଛନ୍ତି ବା, ଏକ ହବନି? ଆ ଦେଖୁନ, ଏକତ୍ର କାମ କରୁଛନ୍ତି ବା, ୱାନ୍ଟା ଲେଖିବନି। ଆରେ ଏକତ୍ର ଗୋଟେ ଦିନ କାମ କରୁଛନ୍ତି ନା, କାମ କରି ମାନେ ସେଇ କାର୍ଯ୍ୟକୁ ଏ ଯୋଉ ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି ଏତେ ସାରିଲା ପରେ ଏ ଚାଲିଗଲା, ଅବଶ୍ୟ କାର୍ଯ୍ୟ 20 ହେଲା। ଆଉ ଦେଖୁନ, ଏଠି ଇକ୍ୱେସନ କିଛି ନାହିଁ, ଏତିକି ହେଇଗଲା। ତାପରେ କଣ ଦେଇଛି କି? ତାପରେ କଣ ଦେଇଛି? ତାମାନେ ଏଇଟା 1 ହବନି? ଆରେ କିଛି ଏପଟେ ଦେଇନି, ତାମାନେ 1 ନା ନାହିଁ? ଆଉ 0, ବୁଝିପାରୁଛ? ମାନେ ଏ ଲଜିକ ଦେଖିଲେ ହବ, ସେ ଲଜିକ ଦେଖିଲେ ବି ଏଇଟା 1 ହବ, ହେଲା। ତା ଦେଖ, ଏବେ କାଲକୁଲେସନ କଲେ ଆଉ କିଛି ନୁହଁ। 2 ଇକ୍ୱେସନ 2 ହେଇଗଲା। ତ ଏଠି ବର୍ତ୍ତମାନ ଅଭିଯୋଗ କର କର। ବର୍ତ୍ତମାନ equation 1 into 3 is equal to 3 by x plus 3 by y is equal to 3 by 8। ତାପରେ equation 2 into 1 is equal to 3 by x plus 18 by y is equal to 1। ତ ଏଠି କଣ କରିବା ଆମେ ନା ବିୟୋଗ କରିବା। ବିୟୋଗ କଲେ ଏଟା ମାଇନସ୍, ଏଟା ମାଇନସ୍, ଏଟା ମାଇନସ୍, 6 3 by 3 by x 3 by x କଟିଗଲା। ତ ଏଠି 18 3 ହେଲା କେତେ? 16, 15, ଏ ଯୋଉ କେତେ? 14, 15, 16, 17, 18, 15 ହବ। ମାଇନସ୍ 15 ବାଇ ୱାଇ ଇକ୍ୱାଲ କେତେ ହେଲା? 3 by 8 minus 1 minus 15 by y କେତେ ହବ? 8 3 ମାଇନସ୍ 8। ତ ଏଠି ଦେଖ, ମାଇନସ୍ 15 by y equal to 8 3 ହେଲେ କେତେ? 5, ମାଇନସ୍ 5 ବାଇ 8। ତ ମାଇନସ୍ 1 କଲେ 5 3 15, ତ y equal to 8 3 24।
Y 24 ବାହାରିଗଲା। ଓକେ, ତ ବର୍ତ୍ତମାନ y ର ମାନକୁ ଇକ୍ୱେସନ 1 ରେ ସଂସ୍ଥାପନ କଲେ କେତେ ହବ କୁହ? ଇକ୍ୱେସନ 1 କାଇଁ? 1 by x plus 1 by y is equal to 1 by 8। ତ ଆମର y ର ମୂଲ୍ୟ 24 ବାହାରିଛି। 1 by x plus 1 by 24 is equal to 1 by 8। ତ 1 by x is equal to 1 by 8 minus 1 by 24। ତ 1 by x is equal to କେତେ ହେଲା? 24 ଗଲେ 8 3 24, 3 minus 1। ତ 1 by x is equal to 2 by 24, that is 1 by 12। ତ x is equal to 12। ବୁଝିପାରିଲ? ପୁରା କ୍ଲିୟର ଅଛି ତ? X ମୂଲ୍ୟ 12 ଗଲା, y ମୂଲ୍ୟ 24 ଗଲା। ଆନ୍ସର ସେଇଆ ଅଛି, ଦେଖିବ ନା ନାଇଁ କୁହ? ଏଇଠି ଅତଏବ ଲେଖିଦବ x। ମୁଁ ଅତଏବ ଲେଖୁନି, ତମେ ବୁଝିବାକୁ କହୁଛି। ଏତ ବୁଝିପାରିଲ? ଅତଏବ ଲେଖିଦବ। ଆଉ y ମୂଲ୍ୟ ବାହାରିଗଲା, ଅତଏବ ଲେଖିଦବ। ତ ସରିଲା। ଚାଲ, 15 ନମ୍ବର ସରିଲା, ଆମେ 16 ନମ୍ବର ଷ୍ଟାର୍ଟ କରିବା। ଓକେ, ଆଉ 5ଟା ନମ୍ବର ମାତ୍ର ଅଛି। ଓକେ, ବୁଝିପାରିଲ ତ ପୁରା କ୍ଲିୟରଲି? କିଛି ଅସୁବିଧା ନାହିଁ। ଚାଲ, ଅବିକା 15 ନମ୍ବର ଷ୍ଟାର୍ଟ, ଏ ଯୋଉ 16 ନମ୍ବର ଷ୍ଟାର୍ଟ କରିବା। 16 ନମ୍ବର କଣ ଦେଇଛି ପଢ। 16 ନମ୍ବର କଣ ଦେଇଛି ଦେଖ। 16 ନମ୍ବର। ଦେଖ, 16 ନମ୍ବର କଣ ଦେଇଛି? ଏ ଓ ବି ଆୟର ଅନୁପାତ ଏତିକି ଏବଂ ବ୍ୟୟର ଦେଖ। ଆମର ଗୋଟେ ମାନେ ଅଛି ଥିଲା, ଏଇଟା କୋଉ ଇଏ ପଢିବା? ଆୟ ବ୍ୟୟ ମାନେ କନସେପ୍ଟ ପଢିବା। ଆୟ is equal to ଏତିକି ମାଇନସ ବ୍ୟୟ। ଆୟ କେମିତି ପାଇବା? ମାନେ ଟୋଟାଲ ବ୍ୟୟ ମାଇନସ କରିଦେଲେ ଆୟ ପାଇବା ବୋଧେ ସିଏ ବା। ତ ଦେଖ, ଏ ଓ ବି ଦେଖ, ମୁଁ କରୁଛି ହେଲା। ମନେକର ଏ କାମ କରେ, ଦେଖ, ମନେକର ଏ କାମ କରେ, ହଁ, ଏ କାମ କରେ ନା, ଏ ର ଆୟର ଅନୁପାତ is କେତେ? ଏ ଆୟର ଅନୁପାତ 8x। Okay, ତାହେଲେ ବି ର ଆୟର ଅନୁପାତ ହଉଛି 7x। ବୁଝିପାରିଲା ତ? ଦେଖ, ଏଠି ଆମେ କେମିତି କରି ଇକ୍ୱେସନ ବାହାର କରି x ମୂଲ୍ୟ ବାହାର କରିଦେବା, ତାପରେ ଆୟ ବାହାର କରିଦେବା, ହେଲା। ତ ଉଭୟ ବ୍ୟୟର ଅନୁପାତ ଏତିକି ଅଛି, ହେଲେ ଯଦି ପ୍ରତ୍ୟେକ 1250 ଟଙ୍କା ସଞ୍ଚୟ କରିବା, ତେବେ ସେମାନଙ୍କ ଆୟର ଅନୁପାତ କେତେ? ଦେଖ, ପ୍ରତ୍ୟେକ ଲେଖିଦିଅ, ପ୍ରତ୍ୟେକ ସଞ୍ଚୟ କରନ୍ତି ସମାନ 1250 ଟଙ୍କା। ଓକେ, ପ୍ରତ୍ୟେକ ସଞ୍ଚୟ କରନ୍ତି 1250 ଟଙ୍କା। ଓକେ, ତାହେଲେ ତେବେ ସେମାନଙ୍କର ଆୟର ଅନୁପାତ କେତେ? ଦେଖ, ଦେଖ, ବ୍ୟୟ is equal to ଆୟ ପ୍ଲସ୍ ବ୍ୟୟ is ସଞ୍ଚୟ। ତାହେଲେ ବ୍ୟୟ is equal to ଆୟ ପ୍ଲସ୍ ବ୍ୟୟ ସଞ୍ଚୟ, ଆୟ ପ୍ଲସ୍ ବ୍ୟୟ is ସଞ୍ଚୟ ବା ବ୍ୟୟ ଆୟ is equal to ସଞ୍ଚୟ, ତାହେଲେ ବ୍ୟୟ is equal to ଆୟ ମାଇନସ୍ ସଞ୍ଚୟ। ଓକେ, ତ ଦେଖ, ଦେଖ, ଏଇଟା କେମିତି ହବ ଦେଖ, ଲେଖିବ। ବର୍ତ୍ତମାନ ମୁଁ ଯାହା ଲେଖୁଛି ଟିକେ ବୁଝିବାକୁ ଚେଷ୍ଟା କରିବ, ହେଲା। ଏଟା ଟିକେ ଅଲଗା ମେଥଡ ମୁଁ କରୁଛି, ହେଲା। ଆୟ ବ୍ୟୟ କନସେପ୍ଟ କରୁଛି, ମୁଁ ଯାହା ଲେଖୁଛି ଟିକେ ବୁଝ, ହେଲା। ବର୍ତ୍ତମାନ ଏ ର ବ୍ୟୟ is equal to, ଦେଖ, ଏର ବ୍ୟୟ କେତେ ହବ? 8x minus 1250। ବୁଝିପାରୁଛ ନା ନାଇଁ? ଆୟ ବ୍ୟୟ କନସେପ୍ଟ ଏଇଟା ଛୁଆ ବେଳ ପାଠ, ଏଇଟା ନ ଜାଣିଲେ ତମେ ମାଡ଼ ଖାଇବ। ଓକେ, ବର୍ତ୍ତମାନ ଏ ର ବ୍ୟୟ ଏତିକି ହେଲା, ତାପରେ ବି ର ବ୍ୟୟ କେତେ ହବ? ସେଇଟା ମୁଁ ତମକୁ କହିଲିନି କିଛି, ତମେ ବୁଝିପାରୁଛ ନା ନାହିଁ? ବି ର ବ୍ୟୟ କେତେ ହେଲା? 7x minus 1250। Okay, ତ ଏତିକି ହେଲା। ବର୍ତ୍ତମାନ ପ୍ରଶ୍ନ ଅନୁସାରେ ଦେଖ, ଖାଲି କନସେପ୍ଟ ତ ଦେଖ, ଆଉ କିଛି ନାହିଁ। ପ୍ରଶ୍ନ ଅନୁସାରେ 8x minus 1250 by 7x minus 1250 is equal to କେତେ ଦେଇଛି ଦେଖ। ବ୍ୟୟର ଅନୁପାତ ଆମେ ଏତିକି ବାହାର କରିଛେ, କିନ୍ତୁ ବ୍ୟୟର ଅନୁପାତ ସେ କେତେ ଦେଇଛି? 19/16। ୟେସ୍, ଅଣ୍ଡରଷ୍ଟାଣ୍ଡ? 19/16। ଏଇଟା ପୁରା ଇଜି ଜିନିଷ, ଦେଖ, ପୁରା ଇଜି ଇଜି ହବ। ଦେଖ ତ, ଦେଖ, ଏଠି କାଲକୁଲେସନ ଖାଲି କର, ଆଉ କିଛି ନାହିଁ। ଏଇଠି ତମେ x ମୂଲ୍ୟ ବାହାରିଯିବ। ଦେଖ, 16 କୁ 8 କେତେ? 16 କୁ 8 ଗୁଣିଲେ କେତେ? 848, 8 4, 8 8 9 11 12, 128। 128 x minus ଏଇଟା ବୋଧେ 2000 କି 20,000 ବୋଧେ, 0 ବା 45। ହଁ, ଏଇଟା 20,000। ଓକେ, 20,000। ହଁ, ଇଜୁଆଲ ଟୁ, ବୁଝିପାରିଲ ତ? ଇଜୁଆଲ ଟୁ 19, 19 ସତା କେତେ ଦେଖ, 19 ସତା 7 63, 3 6, 7 7 8 9 10 11 13, 133ଟି। ହଁ, ଏଇଟା 128। ହଁ, 128 ଏକ୍ସ ମାଇନସ୍ 20,000 ଇଜୁଆଲ 133 ଏକ୍ସ ମାଇନସ୍ 1250କୁ, 1250କୁ 19 ଗୁଣିଲ, 9 0 0, 9 5 45, 5 4, 9 2 18, 19 20 21 22, 2 2, 9 9 10 11, 1 0 0, 1 5 5, 1 2 2, 1 1 0, 5 5 7, 2 1 3, 2 2, 2 3 7 5 0, 2 3 7 5 0। ବୁଝିପାରିଲ ତ? ଏତକ ଲିଭେଇ ଦଉଛି। ଓକେ, ଦେଖ, ଏତକ ଲିଭେଇ ଦେଲି, ହେଲା। ତାପରେ ଦେଖ, ଅବିକା ଦେଖ, ବଢିଆ ମଜା ଲାଗିବ। ମାଇନସ୍ 20,000, ଓକେ, ମାଇନସ୍ 20,000 ପ୍ଲସ୍ 23750, ଏଇଟା ଏପଟେ ନେଇ ଆସିଲେ, ହେଲା। ତ ଏଇଟା 133 ଏକ୍ସ, 33, 133 ଏକ୍ସ ମାଇନସ୍ 128 ଏକ୍ସ, ବୁଝିଲା? ଏଇଟା ଦେଖ, 20,000ରୁ ଏତିକି ହେଲେ କେତେ କହୁନା କେତେ? 20,000ରୁ 23,750, 20,000 କେତେ? 3750 ବା। ଆଉ 2000 ଏତିକି ମିଶା ଦେଖୁନ, ସେ ଆଉନି କି? 750 ହେଉଛି ଇଜାଲ ଟୁ 28, 29, 30, 31, 32, 5 ଏକ୍ସ, ବୁଝିପାରିଲ ତ? 5 କାଟିଲେ 5, 5 ସତା 35, 5 35, ତାହେଲେ 37, 5 5 25, 0, 750 ଇଜାଲ ଟୁ ଏକ୍ସ। ତ ଏକ୍ସ ମୂଲ୍ୟ ଆମେ ପାଇଗଲେ 750। ଓକେ, ବୁଝିପାରିଲ କାଲକୁଲେସନ? ଏକ୍ସ ମୂଲ୍ୟ 750 ପାଇଗଲେ। ଦେଖ, ହେଲା, ଜମା ପ୍ରିପେୟାର ହେଇକି ଆସିନି, ଏଇଠି ସବୁ କରୁଛି, ବୁଝିପାରିଲ? କିଛି ମୁଁ ଟେନସନ ନଉନି, ଏମିତି ମୁଁ ପୁରା ହାଉଁ କରିଦେଇଛି, ହାଉଁ କରିଦେଇଛି, ବୁଝିପାରୁଛ? ପୁରା ଏମିତି ପୁରା ଖାଇ ଦେଇଛି, ପୁରା ବହୁତ ମଝିରେ ପୁରା ପୁରେଇ ଦେଇଛି, ଟିକେ ଟିକେ ମାଇଣ୍ଡ କରିଦେଲେ ସରିଲା। ଓକେ, କି ହିଣ୍ଟ ବି ଦଉଛି, କି ହିଣ୍ଟ ବି ଦଉଛି। ତମକୁ ପଢିବା ଲାଗି ମୁଁ ଆସିଛି, ତମକୁ ପୁରା ଇଜିଏଷ୍ଟ ବୁଝେଇବି। ତମକୁ ଏଇଠୁ ମାନେ ଜାଣିପାରୁଥିବ, ମୋ ପଢା ଦେଖି ଜାଣିପାରୁଥିବ ମ୍ୟାଥ କେମିତି ପଢାଯାଏ, ମ୍ୟାଥ କେମିତି କରାଯାଏ, ସବୁ ନିଜ ମାଇଣ୍ଡ କରିବ। ମୁଁ ମାନେ ଆରେ ଦେଖ, ମୁଁ ତ ପଢୁଛି ବୋଲି କରୁଛି ନା, ତମେ ସେ ନିଜ ମାଇଣ୍ଡ କେମିତି ଦେଖିବ, ମାନେ କେମିତି କରିବ ନା, ମୁଁ ପଢି ସାରିଲା ପରେ ତମେ ଯାହା ବୁଝ ସବୁ ମନକୁ କରିବ, କିଛି ଜମା ଦେଖିବନି, ମନକୁ କରି ଦେଖିବ, ପୁରା କାଲକୁଲେସନ କରିବ। ଭୁଲ ହେଲେ ହଉ, ପେପର ନଷ୍ଟ ହେଲେ ହବ, ପଢାରେ କେବେ ନଷ୍ଟ ନୁହଁ। ପାଠ ପଢାରେ କେବେ ତମେ କହିବନି ମୋ ପେପର ଲସ୍ ହେଲା ବୋଲି। 100ଟା ରିମ୍ ସରିଯାଉ, ରିମ୍ 10ଟା ଖଣ୍ଡେ ସରିଯାଉ, ପାଠ ପଢାରେ କେବେ ମାନେ କମ୍ପ୍ରମାଇଜ ନାହିଁ। ମନେକର ମନେ ପ୍ଲସ୍ ଟୁ ହେଲା, ମୁଁ ବହି ବୋଧେ ଏଡେ ଏଡେ ଗଦା ଗଦା କିଣିଦେବି, ତ ସେଥିରେ ଲସ୍ ନୁହଁ। ବହି କିଣିଲେ କି ଲସ୍ ହେବ, ପାଠ ପଢିଲେ କି ଲସ୍ ହେବ ପଡ଼ିଛି, ସବୁରେ ଗେନ୍ ହୁଏ। ମନେକର କହିବ ମୋ ପଇସା ନାହିଁ ବହି ଆଣିବି ନା, ବହିରେ ପଇସା କମ୍ପ୍ରମାଇଜ କଣ, ଆଉ କୋଉଥିରେ ଖେଳଣା ଫେଳଣା କର, ବହି ଯେତେ ଆଣିପାରିବ ହେଲା, ତମେ ଯେତେ ଚେଷ୍ଟା ଆଣିବ। ଖାତା ତମେ ମାନେ ଏମିତିଆ ମାଇଣ୍ଡସେଟ୍ ତମେ ରଖିବନି ମୋ ଖାତା ଲସ୍ ହେଲା। ମୋର ମାନେ ଟିମ୍, ମୋର କ୍ଲାସମେଟ୍ ଯିଏ ଥିଲା ଗୋଟେ, ହେଲା, ସିଏ ଆମର ଯୋଉ ସ୍କୁଲ ଟପର ହେଇଛି, ହେଲା, ସ୍କୁଲ ଆମ ସ୍କୁଲ ଅଧେ ରଖିଛି କେତେ 521, କେତେ 521 କି 23 ରଖିଛି, ହେଲା। ତ ସିଏ ତା ପେପରରେ ମୁଁ ଟିକେ ଗାରି ଦିଏ, ମାନେ ସେ କହିବ ପେପର ଗାରି ଦିଏ, ମାନେ କଣ ଏମିତି ଗାରି ଦେବି, ଏମିତି ଗାରି ଦେବି ମାନେ ଲେଖିବି କଣ। ଫାଷ୍ଟ କଥା, ଫାଷ୍ଟ ରୁଲ କଣ ତାର, ମୁଁ ଲେଖିଲେ ସେ କହିବ ତୁ ଗାରା ନା, ମୁଁ ଗାରଉଛି, ସେ ପାଠ ଲେଖା ହଉଛି, ସେ କହିବ ଖାତା ଲସ୍ ହଉଛି, ମାନେ ସାର୍ କହିବ କୋରିଆ କ୍ୱେଶ୍ଚନ, ସେ କହିବ ଖାତା ଲସ୍ ହଉଛି ମୋର। ମାନେ ଏ ମାଇଣ୍ଡ ସେଟ୍ କେତେ ଖରାପ ତମେ ବୁଝିପାରୁଥିବ। ତ ସେଇଥିପାଇଁ ତାର ମାନେ ପାଠ ହବନି, ସେଇଥିପାଇଁ ପାଠ ହୁଏନି। ଓକେ, ତ ବହୁତ କଥା ଏମିତି କହିବି ଯାହାକି ଏକ୍ସପ୍ରେସ କରିଛି ତମକୁ, ତ ସେଇଆ ତମକୁ ପାଳନ କରିବାକୁ ପଡିବ। କହିଛି ଆଗରୁ ଜମା ନେଗ୍ଲେକ୍ଟ କରିବନି ମୋ କଥା, ନେଗ୍ଲେକ୍ଟ କଲେ ତମ ଲସ୍। ଓକେ, ତ ଏକ୍ସ ମାନେ ବାହାରିଗଲା। ତ ଅବିକା କଣ ଏ ଆର ଆୟ, ବି ର ଆୟ ପଚାରିଛି, ଏ ର ଦେଖୁନା ଏକ୍ସ। ବର୍ତ୍ତମାନ ଏ ର ଆୟ କେତେ କହିଲ? 8x। ତ 8 ଗୁଣନ କେତେ? ଏକ୍ସ 750। ତ କେତେ ହବ? 8 ଗୁଣ 750 କେତେ ହବ କୁହ? 8 ଗୁଣ 750 କେତେ ହବ କହୁନ? 8 ଗୁଣ 700 5250, ଦେଖିଲ ଏଇ 6000, 6000 ଟଙ୍କା ହେଲା। ତାପରେ ବି ର ଆୟ କେତେ କହିଲ? ବି ର ଆୟ ହଉଛି 5250। ତ ଏଇଠି ଦେଖ, ମୁଁ ଆନ୍ସରଟା ଲେଖିଦେଇଛି, ମାନେ ବହି ସାଇଡରେ ଲେଖିଦିଏ, ମାନେ ଦେଖ ଏମିତି କେମିତି ବ୍ରାକେଟ ଦେଇ ଲେଖିଛ, ବ୍ରାକେଟ ଦେଇ ଦେଇ ଲେଖିଦେଇଛି, ମାନେ କୋଶ୍ଚିନ୍ ସାଇଡରେ ମାନେ ଆନ୍ସର ଦେଇ ଦିଟା ଆନ୍ସର କଣ ହବ, ହେଲା। ତମେ ସେଠି କନଫ୍ୟୁଜ ହେବେନି, ବୁଝିଲ? ତମେ ସେମିତି କରିପାରିବ। ତ ଏ ର ଆୟ, ବି ର ଆୟ ବାହାର କରିଦେଲେ ପୁରା ବୁଝିପାରିଲ? ଏଇଟା ସବୁ ଇଜିଏଷ୍ଟ ହୁଏ, ହେଲା। ଆଉ ସାର୍ ଆଉ ଗୋଟେ ଆଉ ମେଥଡ କରିବେ, ଏଇଟା ହଉଛି ଆହୁରି କଷ୍ଟ, ଆଉ 1 ବାଇ ଏକ୍ସ ଇକ୍ୱେସନ କରିବ। ଏଇଟା ମୁଁ ଏମିତି କରିଦେଲି ଆଉ, ହେଲା। ବୁଝିପାରିଲ ତ କ୍ଲିୟରଲି ପୁରା? ତ ଦେଖ, ଆମର କେତେ ସରିଲା? ଆମର 16 ନମ୍ବର ସରିଲା, ଆଉ 4ଟା ନମ୍ବର ମାତ୍ର, 17, 18, 19, 20, ହେଲା। 17, 18, 19, 20, 16 ନମ୍ବର ସରିଲା। 16 ନମ୍ବର ବୁଝିଲା ତ? ଏବେ ଲିଭେଇ ଦେଲେ, ହେଲା। ଦେଖ, ଏଇନା 17 ନମ୍ବର କରିବା।
କୋଶ୍ଚିନ୍ ପଢ, 57 ନମ୍ବର କଣ ଅଛି କୋଶ୍ଚିନ୍ ପଢ, ଜମା ବସନି। କୋଶ୍ଚିନ୍ ପଢ 57 ନମ୍ବର। ଓକେ, 57 ନମ୍ବର କଣ ଦେଇଛି ଦେଖ। 57 ନମ୍ବର ଦେଇଛି 5 ବର୍ଷ ପରେ ପିତାର ବୟସ ପୁତ୍ର, ଏଇ ତ ସେଇ ଗଣିତ ତମେ ଏଇଟା କରିବ, ତମେ ଏଇଟା ତମ ହୋମୱାର୍କ ଦେଲି କର। 57 ନମ୍ବର ହୋମୱାର୍କ, 57 ନମ୍ବର ହୋମୱାର୍କ ହେଲା। ସେ ଯେମିତି ହେଇଥିଲା କୋଉ ନମ୍ବର କହିଲ, ଯେମିତି 12 ନମ୍ବର ହେଇଥିଲା 17 ନମ୍ବର ସେମିତି ପୁରା ଇକ୍ୱାଲ କରିବ ହେଲା। ତାପରେ 18 ନମ୍ବର, 18 ନମ୍ବର ବି ସେଇଆ, 18 ନମ୍ବର ବି ସେଇଆ, ପୁରା ଇକ୍ୱାଲ, ପୁରା ଇକ୍ୱାଲ। 13 ନମ୍ବର ଯାହା 18 ନମ୍ବର ସେଇଆ ଅଛି ଏବଂ 17 ନମ୍ବର ଯାହା ଅଛି ଆମର 12 ନମ୍ବର ସେଇଆ ଅଛି ହେଲା। ତ ପୁରା ଇକ୍ୱାଲ, ପୁରା କପି ପେଷ୍ଟ କରିଦେଇଛି, ପୁରା ସେଇ କନସେପ୍ଟ ପକେଇବ, ପୁରା ବାହାରିଯିବ ସବୁ। ମୁଁ ସେଟା କରିବିନି ଆଉ ବାରମ୍ବାର ହେଲା। ତ ଏବେ 19 ନମ୍ବରଟା କରିଛି ହେଲା। 17 18 ତମର ସ୍କିପ୍ କରିଦେଲେ ହେଲା। କାରଣ ସ୍କିପ୍ କରିଦେଲେ ନା ତମକୁ ପୁରା ଆଉଛି ହେଲା, ପୁରା ଇଜି, ମାନେ ପୁରା କପି ପେଷ୍ଟ ଦେଇଛି। ଆଉ ସେଇଟା କଲେ ମାନେ ଟାଇମ୍ ୱେଷ୍ଟ ନା। 19 ନମ୍ବର ଦେଖ, 19 ନମ୍ବର ଦେଖ, ଏଇଟା ଗୋଟେ ଅଲଗା ପ୍ରକାର ଅଛି। 50 ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କରି ଯେପରି ସଂଖ୍ୟା ଦ୍ୱାରା ବ୍ୟୁତ୍କ୍ରମ ସମଷ୍ଟି 50 ହେବ ହେଲା। ଦେଖ, ଫାଷ୍ଟ କଥା ହେଲା ସେ କଣ କହୁଛି, ବ୍ୟୁତ୍କ୍ରମର ସମଷ୍ଟି ସ୍ଥିର, ମାନେ କଣ ହେଲା, ବ୍ୟୁତ୍କ୍ରମର ସମଷ୍ଟି ହେବ ହେଲା। କେତେ ଦେଲା? 50କୁ ଏପରି ଦୁଇଟି ସଂଖ୍ୟା ସମଷ୍ଟି ପ୍ରକାଶ କରେ ଯେପରିକି ସଂଖ୍ୟା ଦ୍ୱାରା ବ୍ୟୁତ୍କ୍ରମର ସମଷ୍ଟି 1/12, 1/12 ଅଛି। ଓକେ, ଦେଖ, ଲେଖିଦେବା, ମନେକର ସଂଖ୍ୟା ଦ୍ୱୟ equal to x O y, ତେବେ ପ୍ରଶ୍ନାନୁସାରେ କଣ କହିଲା ଅଛି? ପ୍ରଶ୍ନାନୁସାରେ x plus y equal to 50। ଆରେ ଆମର ଦେଇଛି ନା, ସେ କହୁଛି 50 କୁ ଏପରି ଦୁଇଟି ଭାଗ କର, ଦୁଇଟି ଭାଗ ଭାଗ କଣ x y, ତାହେଲେ 50 ଏଇ ଦୁଇଟାକୁ ମିଶିକି ହବନି ସମଷ୍ଟି। ତାପରେ ଆର ଦେଇଛି ପୁନଶ୍ଚ, ଦେଖ ପୁନଶ୍ଚ ପ୍ରଶ୍ନ ଅନୁସାରେ କଣ ଦେଇଛି, ଏମାନଙ୍କର ବ୍ୟୁତ୍କ୍ରମର ସମଷ୍ଟି, ବ୍ୟୁତ୍କ୍ରମ x ର ବ୍ୟୁତ୍କ୍ରମ ମାନେ କେତେ? 1 by x plus 1 by y equal to 1 by 12। ଏତିକି ଦେଇଛି ବା, ଏଇ ଦେଇଛି। ତାକୁ ଦେଖ କାଲକୁଲେସନ କର, ଏଇଟା ଆଉ ଇକ୍ୱେସନ କରିବେ, ଦେଖ କାଲକୁଲେସନ କଲେ ହେଇଯିବ। ଏଠି ଦେଖ x y ହେଲା, ହେଲା x y ସେ ଆମେ ଉପରେ x plus y ହେଇଗଲା ଯେହେତୁ 1 by 12 ହେଲା। ତ ଏଠି କଣ ହେଲା, x plus y ଜାଗାରେ 50 ପକାଅ, 50 by x y equal to 1 by 12, ତ 12 5 60, 600 ଆମର x y ବାହାରିଗଲା। ତ x y ଆମର ଅଛି, x plus y ଆମ ପାଖରେ ଅଛି। ତ ଆମେ x plus ମାନେ x plus y ର ସ୍କୋୟାର ମାନେ a plus b ର ସ୍କୋୟାର ସୂତ୍ର ପକେଇଲେ ବାହାରିଯିବ ନା ନାଇଁ? ଦେଖ ବର୍ତ୍ତମାନ ଆମେ ଜାଣୁ କଣ, x plus y ର whole square equal to a square plus b square plus 2ab। Okay, ଆମର ଦରକାର କଣ? ଏଟା ତ x square plus y square ବାହାରିବ ନା? ନା, ଏଇଟା ପକେଇବନି ଏଠି। ଦେଖ ଆମର ଦରକାର କଣ କହିଲ, ଡଷ୍ଟର କୁଆଡେ ଗଲା? ଡଷ୍ଟର ଏଠି। ଓକେ, ଆମର ଦରକାର କଣ ଯେ x plus y ଅଛି, x plus y ଅଛି, x minus y ଆମର ଦରକାର। ତା ମାନେ ଏଇଟା ମାନେ x plus y ଦରକାର ମାନେ କଟିଯିବ। ଓକେ, ତ ଏଠି ଦେଖ ସେଇ ସୂତ୍ରଟା ପକେଇବନି। ଦେଖ ଆମେ ଜାଣୁ x minus y equal to x plus y whole square minus 4xy ର ରୁଟ୍ ଓଭର। ଏଟା ଜାଣିଛ ନା ନାଇଁ? ଏଟା କେମିତି ହେଲା ପଚାରିବନି ଆଉ ମତେ। ଆରେ ତମେ ଜାଣିନ କି x plus y ର whole square minus x minus y ର whole square equal to 4xy। ତ ଏଟା ଆମର x minus y ଦରକାର, x plus y ର whole square minus 4xy equal to x minus y ର whole square। ତ ଏଠି x plus y ର whole square minus 4xy ର ରୁଟ୍ ଓଭର ହଉଛି x minus y। ଦେଖିଲ କେମିତି ପାଇଗଲ ସବୁ ସୂତ୍ର। ଓକେ, ଏଟା 9th ସୂତ୍ର ହେଲା, ସେଥିପାଇଁ ମୁଁ ତମକୁ କହିନି ସୂତ୍ରରେ। ତ ଏଟା 9th ରେ ଏରା ସବୁ କମ୍ପିଟେଟିଭ ପାଇଁ ମାନେ ସୂତ୍ର ସବୁ ଏରା ବି ଜାଣିବା ଦରକାର। ଓକେ, ତ ଦେଖ ମୁଁ ଯାହା ତମର ଦେଇଥିଲି, ତମେ କେବଳ ଦଶମରେ ଦେଇଥିଲି, ଦଶମରେ କେମିତି ଡୋମେନ୍ କରିବ ମ୍ୟାଥ। ତ x minus y ଏତିକି ଦେଖ, x minus y is equal to x plus y କେତେ 50, ତାହେଲେ 50 square minus 4 into xy କେତେ ବାହାରିଛି ଆମର 600। ଏଠି 600 ଲେଖିଦେଲ, 600 ରୁଟ୍ ଓଭର, ଏଇଟା 25 ହେଇଗଲା, ମାଇନସ୍ 24 ହେଇଗଲା ରୁଟ୍ ଓଭର, ଏଇଟା 100 ହେଇଗଲା, 100 ରୁଟ୍ ଓଭର କେତେ 10। ତ x minus y 10, x plus y 50। ଦେଖ ଆଉ ବର୍ତ୍ତମାନ x plus y କେତେ 50, x minus y equal to 10। ତ ଏଠି କଣ y a କଟିଗଲା, 2x equal to 5 10 60, x equal to 2 3 6 30। ତାହେଲେ x ମୂଲ୍ୟକୁ y ରେ ପ୍ରୟୋଗ କଲେ 20 ସରିଲା। ଦେଖୁନ 30 20, ଦେଖ 30 20 ସମଷ୍ଟି 50, ଆମର ବ୍ୟୁତ୍କ୍ରମ ସମଷ୍ଟି ଦେଖ 1 ବାଇ 12 ହବ, ଯେମିତି ହେଲେ ବାହାର କର ଦେଖ। ତ ଅତଏବ ଏ ସଂଖ୍ୟା ଦଉଛି 30 20, ବୁଝିଗଲ?
ବୁଝିପାରିଲ ତ ପୁରା କ୍ଲିୟରଲି? 19 ନମ୍ବର, ତାପରେ 20 ନମ୍ବର ଦେଖ। 20 ନମ୍ବରଟା ଦେଖ, ଲାଷ୍ଟ ନମ୍ବରଟା ଆମର ଦେଖିଦିଅ। ଏଇଟା ବୁଝିଗଲା ତ ପୁରା କ୍ଲିୟରଲି? ତ ଦେଖ ଆମର 20 ନମ୍ବରଟା, 20 ନମ୍ବର ଲାଷ୍ଟ ଦେଖ। ତାପରେ 1 ସି ସରିଯିବ, ତାପରେ ଆମର 2 ଏ ଷ୍ଟାର୍ଟ କରିବା। ଓକେ, ଦେଖ 20 ନମ୍ବର ଦେଖ କଣ ଦେଇଛି। 20 ନମ୍ବର ହେଲା, ଗୋଟିଏ ଭଗ୍ନ ସଂଖ୍ୟାର ଲବ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ, ଗୋଟିଏ ଭଗ୍ନ ସଂଖ୍ୟା ଲବ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତା ହରଠାରୁ 4 ଗୁଣା ହୁଏ ଏବଂ ଏକ ଯୋଗ ଭଗ୍ନ ସଂଖ୍ୟା ଲଘିଷ୍ଠ ଆକାରରେ ଲେଖିଲେ ତା 1/4 ହୁଏ, ତେବେ ସଂଖ୍ୟାଟି ସ୍ଥିର କର। ଓକେ, ତ ଦେଖ ଲେଖିଦବ, ମନେକର ଭଗ୍ନାଂଶଟି equal to x by y। ବୁଝିହେଲା? ଭଗ୍ନାଂଶଟି କଣ? X by y। ତ ପ୍ରଶ୍ନ ଅନୁସାରେ କଣ ହେଇଛି ଦେଖ। ପ୍ରଶ୍ନ ଅନୁସାରେ ଗୋଟେ ଭଗ୍ନାଂଶ ଲବ ହରକୁ ଯୋଗ କଲି, ଲବ ହରକୁ ଯୋଗ, ଭଗ୍ନ ସଂଖ୍ୟା ଏଇଟା ଦଉଛି, ଲବ ହର ଯୋଗ କଲି, ଯୋଗଫଳ ଏକ ତୃତୀୟାଂଶ ନେଲେ, ତୃତୀୟାଂଶ ନେଲେ ତା ହର ଠାରୁ, ହର କେତେ y ଠାରୁ 4 ଗୁଣା ହୁଏ। ଏଇଟା ହଉଛି ଇକ୍ୱେସନ 1 ଆମର। X plus y କରିଦିଅ 3y minus 12, ତ x plus y minus 3y equal to minus 12, ତ x minus 2y equal to minus 12 ହେଇଯାଉଛି ଇକ୍ୱେସନ 1। ତାପରେ ଲେଖିଦିଅ ପୁନଶ୍ଚ, ପୁନଶ୍ଚ କଣ ଦେଇଛି ନା ଓ ହରରେ 1 ଯୋଗ କରି y plus 1, ହରରେ 1 ଯୋଗ କଲି ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ, 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ, ତାହେଲେ ଏଇଟା 1 ବାଇ ଲଘିଷ୍ଠ ଦେଇଛି ନା, ତ ଏଇଟା x by 1 plus 1 ଯୋଉ y plus 1 ହବ, ବୁଝିପାରିଲ? ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ, ଲଘିଷ୍ଠ ବୁଝିପାରୁଛ? ଲଘିଷ୍ଠ ତା ମାନେ ଏଟା କଣ କେତେ ହବ? X by କେତେ y plus 1 is equal to କେତେ? ନା ନା ନା, ଠିକ ଅଛି। ଆରେ ଉଲ୍ଟା ପାଲ୍ଟା କରୁଛେ ଆମେ। ଦେଖ, ଆରେ ଆମର ଇକ୍ୱେସନ ଆମର କଣ ଦେଖ, ଏମିତି ହେଇଥାନ୍ତା ଆମର ହରରେ 1 ଯୋଗ କଲେ ଆମର ଭଗ୍ନାଂଶ ହେଇଯାଇଛି ନା, ଏଇଟା ନେଇଛେ ନା, ତ ଏଇଟା ଲବ ଏମିତି ଅଛି ତାର, ଆମେ x by y ଅଛି, ହରରେ 1 ଯୋଗ କଲେ, 1 ଯୋଗ କରି ଲଘିଷ୍ଠ ଆକାରରେ ଲେଖିଲେ ମାନେ କଣ ସେଇ y plus 1 by x ହବ, y plus 1 by x ହବ ହେଲା। ଲଘିଷ୍ଠ ଆକାରରେ ଲେଖିଲେ ତା 1/4 ହୁଏ। ତ ସେ କରିଦିଅ 4y plus 4 equal to x, ତ x minus 4y equal to 4। Question ଏଟା ପାଇଗଲ, ବୁଝିପାରିଲ ତ? ଇକ୍ୱେସନ 1 ଇକ୍ୱେସନ 2 ଏଟା ବାହାରିଲା। ଅବିକା ତମ କାମ ହଉଛି ଏଟା ସଲ୍ୟୁସନ କର ହେଲା, ସଲ୍ୟୁସନ କର, ସଲ୍ୟୁସନ କର ଜଲ୍ଦି ଜଲ୍ଦି। ଅଧିକ ଟାଇମ ହେଇଗଲାଣି, କଣ ନା ଚିଡ଼ିଗୁଡ଼ି ହଉଥିବ। ତ ଆଜି ଭିଡିଓରେ ଆମେ କଣ କଲେ ଦେଖ, ଏଇଟା ବୁଝିପାରିଲ ତ? ବୁଝିପାରିଲ ନା? ଏଇଟା ବୁଝିପାରିଲ ତ? ଏଇଟା ଲିଭିଲେ ହେଲା, ଏଇଟା ତମେ ସଲ୍ଭ କରି ମତେ କହିବ ଆଉ ଲିଭେଇ ଦଉଛି ହେଲା। ବର୍ତ୍ତମାନ ତମେ ଯେତିକି ମାନେ ବୁଝେଇଥିଲେ ଆୟତ କ୍ଷେତ୍ର ମାନେ କେମିତି ସେଟା କେମିତି ବାହାରିଲା, ତ ଆଉ ଯୋଉ ଆମର ଯୋଉ I ଅବୟବ ଥିଲା ସେଇଟା କେମିତି ମାନେ ପୁଟ୍ କଲି, କୁଆଡୁ କୁଆଡୁ ମାନେ ପୁଟ୍ କଲି ସବୁ ହେଲେ। ଓକେ, ତ ଆମର ସରଳ ସହ ସମୀକରଣ ଯୋଉ ଆଲଜେବ୍ରାର ଫାର୍ଷ୍ଟ ଚାପ୍ଟର ସରିଗଲା। ଆମେ କଣ ବର୍ତ୍ତମାନ ପର୍ଯ୍ୟନ୍ତ ସାରିଛେ? ଆମେ ଫାର୍ଷ୍ଟ ଚାପ୍ଟର ସାରିଛେ, ଆଲଜେବ୍ରାର ଫାର୍ଷ୍ଟ ଚାପ୍ଟର ସାରିଲେ ହେଲା। ତାପରେ ଆମର ରାଇଡର୍ସ ଯୋଉ ବୃତ୍ତର ରାଇଡର୍ସ ଅଛି ତାର 2 ବିଟା ସାରିଛେ, ଯାହାକି ଭେରି ଭେରି ଇମ୍ପୋର୍ଟାଣ୍ଟ ସେଟା 2 ବିଟା, 2 ବିଟା ସାରିଛେ। ତାପରେ ଆମେ କଣ କରିବା ନା କାଲି 2 ଏ ଆମର ଷ୍ଟାର୍ଟ କରିବା ହେଲା, ଆଲଜେବ୍ରା 2 ଏ ଷ୍ଟାର୍ଟ କରିବା, ଯାହାକି ଦ୍ୱିଘାତୀ ସମୀକରଣ ସେଟା ଆମେ ଷ୍ଟାର୍ଟ କରିବା। ତ ଫର୍ମୁଲା ଯେତେବେଳେ ଦେଇଛି କାଲି ପୁରା କ୍ଲିୟରଲି ବୁଝିପାରିବ ହେଲା। ତ ସେଟା ପାର୍ଟରେ ତାକୁ ଡିଭାଇଡ କରିବାକୁ ପଡ଼ିବ, ନହେଲେ ହବନି। ତ ସେଟା ତିନିଟା ଚାରିଟା କ୍ଲାସ, ଚାରିଟା ପାଞ୍ଚଟା କ୍ଲାସ ସାରିଦିବ। ଓକେ, ତ ଚାଲ ଆଜି ଭିଡିଓକୁ ଶେଷ କରିବା। ଆଶା କରୁଛି ତମେ ସବୁ ବୁଝିପାରିଥିବ। ତ ଯାଅ ପଢିବ, ଚାଲ ଭାଇ, ଯାଅ ପଢିବ।